ଯୋଉଠି ଈଶ୍ୱରଙ୍କର ନାମ କୀର୍ତ୍ତନ କରାଯାଏ, ଲୋକେ କ'ଣ କହନ୍ତି? ଏଠି ନାମ ଯଜ୍ଞ ହେଉଛି। ଯୋଉଠି ଈଶ୍ୱରଙ୍କର ଗୁଣକର୍ମ ସ୍ୱଭାବ ମାନେ ଈଶ୍ୱରଙ୍କର ପ୍ରବଚନ ହୁଏ, ଲୋକ କ'ଣ କହନ୍ତି? ଜ୍ଞାନ ଯଜ୍ଞ ହେଉଛି। ଯଜ୍ଞ ଶବ୍ଦଟା କୋଉଠି ଲାଗୁଛି ଆପଣ ବୁଝୁଛନ୍ତି ତ? ଜଣେ ଯଦି ବସ୍ତ୍ର କି ଅନ୍ୟାନ୍ୟ ଦାନ କରୁଛି, ଲୋକ କହୁଛନ୍ତି ବସ୍ତ୍ର ଯଜ୍ଞ ହେଉଛି। ଜଣେ ଯଦି କିଛି ଗରିବ ଲୋକମାନଙ୍କୁ ଚାଉଳ ଦେଉଛି, ଅନ୍ନଦାନ ବୋଲି କରୁଛି, ଅନ୍ନ ଯଜ୍ଞ ଶବ୍ଦ କହୁଛି। ତା ଅର୍ଥ ହେଉଛି ଆମେ ଯେତେବେଳେ କିଛି ଭଲ କାମ କରୁ, ତା ସହିତ ଯଜ୍ଞ ଶବ୍ଦ ଲାଗେ। କଣ ବୁଝୁଛନ୍ତି? ଆଜିକାଲି ଆଧ୍ୟାତ୍ମିକତା ନାମରେ ଆମେ କ'ଣ କରୁଛୁ ଯଦି ବୁଝନ୍ତେ, ତାହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମକୁ ଆମେ କେବେ ନଷ୍ଟ କରନ୍ତେ ନାହିଁ। ମୋ କଥା ବୁଝିପାରୁଛନ୍ତି ତ? ଦୁନିଆରେ ଯେତେ ଦେବତା ଅଛନ୍ତି, ଜଗନ୍ନାଥ ଠାରୁ ଆରମ୍ଭ କରି ବଦ୍ରିନାଥ ପର୍ଯ୍ୟନ୍ତ ଓ କେଦାରନାଥ ପର୍ଯ୍ୟନ୍ତ ଭାରତରେ ଯେତେ ଦେବତା ଅଛନ୍ତି, କୌଣସି ଦେବତା ଆପଣଙ୍କର ପ୍ରସାଦ ଖାଆନ୍ତି କି ଆୟା? ଆପଣ ସମର୍ପଣ କରନ୍ତି, ଫେରେଇ ଆଣନ୍ତି, ପିଲାମାନଙ୍କୁ ଦିଅନ୍ତି, ଘରେ ଖାଆନ୍ତି, କ'ଣ କ'ଣ କରନ୍ତି ଆପଣ। କିନ୍ତୁ ଦୁନିଆରେ ଏକମାତ୍ର ଦେବତା ଆପଣଙ୍କ ସମ୍ମୁଖରେ ଭୋଜନ କରନ୍ତି, ସେ ଦେବତା କିଏ କହିପାରିବେ? ସେ ହେଉଛନ୍ତି ସଂସାରରେ ଯେତେ ଦେବତା, ତାଙ୍କର ମୁଖ ହଉଛି ଅଗ୍ନି। ଅଗ୍ନିରେ ଦେଲେ ସବୁ ଦେବତା ପାଆନ୍ତି। ଅନ୍ୟ ଯେତେ ପ୍ରକ୍ରିୟା ସବୁ ହଉଛି କେବଳ ଲୋକ ଦେଖାଣ, ଲୋକଙ୍କୁ ଜଣେଇବା ପାଇଁ। ଆପଣ ଆପଣଙ୍କ ଶ୍ରଦ୍ଧାରେ ସମର୍ପଣ କରୁଛନ୍ତି। ସମର୍ପଣ କରିବା ପରେ ଆପଣ ବୁଝିନାହାନ୍ତି ତାହା କେଉଁଠିକି ଯାଉଛି। ଧରନ୍ତୁ ଆପଣ ଆଣିଲେ, ପିଲାଙ୍କୁ ଦେଲେ, ସବୁ କିଛି କଲେ। କିନ୍ତୁ ଯଜ୍ଞ ଏପରି ଏକ ବିଧାନ, ଆଗକୁ ପଳେଇ ଆସନ୍ତୁ। ମାତ୍ର ଦେବତା ହେଉଛନ୍ତି ଅଗ୍ନି, ଯେ ପ୍ରତ୍ୟକ୍ଷ ଭାବରେ ଆମେ ଯାହା ସମର୍ପଣ କରୁ ତାହା ଗ୍ରହଣ କରନ୍ତି। ସବୁଠାରୁ ବଡ଼ କଥା ହେଉଛି, ଆମେ ଯାହା ଦଉ ତାକୁ ସେ ଗ୍ରହଣ କଲା ପରେ ଆମକୁ 100 ଗୁଣରେ ଫେରେଇ ଦିଅନ୍ତି। ସେ ରଖନ୍ତି ନାହିଁ, ଆମକୁ 100 ଗୁଣରେ ଫେରେଇ ଦିଅନ୍ତି। ବୁଝିହେଲା? ଫେରାଏ, ତାର ଉଦାହରଣ ଆପଣଙ୍କୁ ଦଉଛି। ଆମେ ଏଠି ଯଜ୍ଞ କରୁଥିଲେ, ଆମେ ଯଦି ଏ ଯଜ୍ଞରେ ଶୁଖୁଲା ଲଙ୍କା ପାଞ୍ଚଟି ପକେଇଥାନ୍ତେ, କଣ ଅବସ୍ଥା ହେଇଥାନ୍ତା ଏଠି? ଆମେ ସମସ୍ତେ ଏଠି ଛିଙ୍କିଥାନ୍ତେ ନା ନାହିଁ? ଆମେ ସେଥିରେ ଝୁଣା ଦଉଛୁ, ଗୋଗୁଳ ଦଉଛୁ, କର୍ପୂର ଦଉଛୁ, ହବନ ସାମଗ୍ରୀରେ ବିଭିନ୍ନ ପ୍ରକାର ଚେରମୂଳିକା ମିଶିଛି, ଘୃତ ଦଉଛୁ, ଏସବୁ ପଦାର୍ଥ, କାଜୁ, କିସମିସ, ସବୁ ଜିନିଷ ଯଜ୍ଞରେ ଦିଆଯାଏ। ଏ ଜିନିଷ ଦେଲେ ସେ କୋଉଠି ଗଲା? 100 ଗୁଣରେ ବାୟୁମଣ୍ଡଳକୁ ଶୁଦ୍ଧ କଲା ନା ନାହିଁ? କଣ ବୁଝୁଛେ? ବାୟୁମଣ୍ଡଳ କେବଳ ଶୁଦ୍ଧ କରୁନି, ସବୁଠାରୁ ବଡ଼ କଥା ହଉଛି ଶତ୍ରୁ ମିତ୍ର ସମସ୍ତଙ୍କ ପାଇଁ ସେ ଦଉଛି। ଶତ୍ରୁ ମିତ୍ର, ଆଜିକାଲି ପ୍ରାୟ ଲୋକଙ୍କର ସାରା ଜଗତରେ ସମ୍ପର୍କ ଭଲ, ପଡ଼ିଶା ଘର ସମ୍ପର୍କ ଭଲ ନଥାଏ। କାହିଁ ଜାଣିଛନ୍ତି ନା? ଗାଁରେ 5 ଏକର ଛାଡ଼ି ଏଠି 5 ଡିସିମିଲ ପାଇଁ କଳିକଜିଆ ଲାଗୁ ଆମେ। ଏ ଆମ ସମସ୍ତଙ୍କର ଅଭ୍ୟାସ। ଆମେ ସମସ୍ତେ ଯେଉଁମାନେ ଗାଁ ଛାଡ଼ିକି ଆସିଛୁ, ଆମର ସମସ୍ତଙ୍କର କ'ଣ ଅବସ୍ଥା? ଗାଁରେ 5 ଏକର ଛାଡ଼ି ଏଠି 5 ଡିସିମିଲ ପାଇଁ ନିଜ ନିଜ ଭିତରେ ବିବାଦ ହୁଏ। ଏଇଟା ସମସ୍ତଙ୍କର ଅଭ୍ୟାସ ଆମର। କିନ୍ତୁ ଆପଣ ଯଜ୍ଞ କଲେ ବା ଆପଣଙ୍କ ଘରେ କୌଣସି ପୂଜା ପାଠ କଲେ, ହୁଏତ ଆପଣ ପାଖ ପଡ଼ିଶାକୁ ନ ଦେଇ ପାରନ୍ତି। କିନ୍ତୁ ଆପଣ ଯଜ୍ଞ କଲେ ପଡ଼ିଶା ଘର ଲୋକ କହିବେ କି ନା, ମୁଁ ତା ବାୟୁ ନେବି ନାହିଁ, ସେ ତ ବାୟୁମଣ୍ଡଳରେ ମିଶିଗଲା। ନେବ ନା ନାହିଁ ଆଜ୍ଞା? ଆଚ୍ଛା, ଏଠି ଜଣେ ମୁସଲମାନ ଭାଇଟେ ଯାଉଥିବ, ସେ କହିବ ହିନ୍ଦୁ ଲୋକ ଆପଣଙ୍କର ପ୍ରସାଦକୁ ନ ଖାଇପାରେ। ଆପଣଙ୍କ ହିନ୍ଦୁ ଲୋକଙ୍କର ପ୍ରସାଦ ଜଣେ ମୁସଲମାନ ଭାଇଟିକୁ ଦେଲେ ସେ କହିବେ, ନାଇଁ ଭାଇ, ମୁଁ ମୁସଲମାନ ଲୋକ, ମୁଁ ଆପଣଙ୍କ ପ୍ରସାଦ ଖାଇବି ନାହିଁ। କିନ୍ତୁ ଆପଣ ଯଜ୍ଞ କଲେ ଯୋଉ ସୁଗନ୍ଧି ଯିବ, ସେଇ ସୁଗନ୍ଧିଟାରେ ମୁସଲମାନ ଭାଇଟା କହିବ କି ନା, ମୁଁ ନେବିନି, ହିନ୍ଦୁ ଲୋକ ଯଜ୍ଞ କରୁଛି? ଜଣେ ଖ୍ରୀଷ୍ଟିଆନ ଭାଇ ଯାଉଥିଲେ ମନା କରିବ କି? ଆଜିକାଲି ଜାତି ପ୍ରଥା ବି ଅଛି। ଧର ବ୍ରାହ୍ମଣ କଲେ ହରିଜନକୁ ଦବନି, ହରିଜନ ଭୋଗର ବ୍ରାହ୍ମଣ ଖାଇବନି, ଅଛି ନା ନାହିଁ ଆଜ୍ଞା? ନୀଚ ଜାତି ଉଚ୍ଚ ଜାତି ଖାଇବନି, ଅଛି। ଆଚ୍ଛା, ଆମେ ଯଜ୍ଞ କଲା ପରେ ନୀଚ ହଉ ଉଚ୍ଚ ହଉ ସମସ୍ତ ଲୋକ ଖାଇବେ ନା ନାହିଁ, ଗ୍ରହଣ କରିବେ ନା ନାହିଁ? ତାମାନେ ସର୍ବକଲ୍ୟାଣ, ବିଶ୍ୱର ଯଦି କଲ୍ୟାଣ କରିବାର ଅଛି, ସବୁଠାରୁ ସହଜ କାମ ହଉଛି ଯଜ୍ଞ। ଆପଣ ପୂଜା କଲେ ଆପଣଙ୍କର ଉପକାର ହବ, କିନ୍ତୁ ଯଜ୍ଞ କଲେ ବିଶ୍ୱର ଉପକାର ହବ। ଯଦି ଅଳ୍ପ କାମରେ ସାରା ବିଶ୍ୱର ଉପକାର କରିବାକୁ ଚାହୁଁଥାନ୍ତି, ତାହା ହଉଛି ହୋମ। ଆପଣ ଜାଣିଛନ୍ତି, ଆଗ ଯୁଗରେ, ଆଗ ଯୁଗରେ ନୁହେଁ, ଏବେ ଆପଣଙ୍କର ମାନେ ମହାଭାରତ ଯୁଦ୍ଧ ପରେ ପରେ ଏସବୁ ନଷ୍ଟ ହେଇଛି। ମହାଭାରତ ଯୁଦ୍ଧ ପରେ ପରେ ଭାରତର ଆଧ୍ୟାତ୍ମିକତା ନଷ୍ଟ ହେଲା। ଲୋକେ ଯଜ୍ଞ ଭୁଲିଗଲେ। ଆମ ଘରେ ସବୁଦିନ ଯଜ୍ଞ ହଉଥିଲା। ତାର ପରିଣାମ ହଉଛି, ତାର ଆମେ ଯୋଉ ମାନେ ଆମେ ହୋମ ହଉଥିଲା ବୋଲି ପ୍ରମାଣ ହଉଛି, ଆମେ ସବୁଦିନ ଯୋଉ ସଞ୍ଜ ଦଉଛୁ, ସନ୍ଧ୍ୟାବେଳେ ଯୋଉ ସଞ୍ଜ ଦଉଛୁ, ସଞ୍ଜ ଦବା ଆମର ନଥିଲା। ସଞ୍ଜ ଆପଣ ଦେବେ କଣ? ସଞ୍ଜ କଣ ଗୋଟେ ପଦାର୍ଥ ନେଇକି ଦେବେ? ସଞ୍ଜ ତ ହୁଏ, ଦିନ ଓ ରାତିର ସଙ୍ଗମ ହେଲେ କଣ ହୁଏ? ଆଉ ସଞ୍ଜ ଆପଣ ଦେବେ କଣ? ମନୁଷ୍ୟ ଗୋଟେ ବୁଝିଲା ସଞ୍ଜ ମୁଁ ଦେବି, ମାନେ ସଞ୍ଜ ଗୋଟେ ଯେମିତି ତା ପାଖରେ ଅଛି, ସେ ଦେବ ବୋଲି ଭାବୁଛି।
ଭଲରେ ବୁଝିବା ଦରକାର। ସନ୍ଧ୍ୟା କରାଯାଏ, ସନ୍ଧ୍ୟା ଦିଆଯାଏ ନାହିଁ। ସନ୍ଧ୍ୟା କରାଯାଏ ମାନେ କଣ? ସନ୍ଧି ସମୟରେ, ସନ୍ଧି ସମୟ ମାନେ ଆଲୋକ ଯାଉଛି ଅନ୍ଧାର ଆସୁଛି, ଅନ୍ଧାର ଯାଉଛି ଆଲୋକ ଆସୁଛି, ସନ୍ଧି ସମୟ କୁହନ୍ତି। ସନ୍ଧି ସମୟରେ ଈଶ୍ୱରଙ୍କ ଉପାସନାକୁ ସନ୍ଧ୍ୟା କୁହାଯାଏ। ଲୋକଟା ସନ୍ଧ୍ୟା କରୁଛି କୁହନ୍ତି ନା ନାହିଁ? ସନ୍ଧ୍ୟା କରିବା ଅର୍ଥ କଣ? ସନ୍ଧି ସମୟରେ ଈଶ୍ୱରଙ୍କ ଆରାଧନା କରିବାକୁ ସନ୍ଧ୍ୟା କୁହାଯାଏ। ମଣିଷ ତାକୁ ଭୁଲିଗଲା। ଗୋଟେ ଦୀପ ଜଳେଇକି କିଏ ଗୋଟେ କଣ ଦୀପ ଟିକେ ଜଳେଇଲା, କିଏ ଗୋଟେ ଜଳେଇକି ସେ କଣ ଦେଇ ଦେଇକି ଭାବୁଛି ଯେ ମୁଁ ଏଥିରେ ସନ୍ଧ୍ୟା କରୁଛି ବୋଲି। ବର୍ତ୍ତମାନ ମନୁଷ୍ୟ ଈଶ୍ୱର ଆରାଧନାକୁ ସବୁଠାରୁ ଗୌଣ କରିଛି, ଧନ ରୋଜଗାରକୁ ସବୁଠାରୁ ମୁଖ୍ୟ କରିଛି। ଠିକ ନା ଭୁଲ ଆଜ୍ଞା? ସେଥିପାଇଁ ଈଶ୍ୱରଙ୍କର ଯାହା କରୁଣା ମିଳୁଛି ଆମେ ଜାଣୁଛୁ। ଈଶ୍ୱର ତ ଏବେ 2 ବର୍ଷ ପୂର୍ବରୁ କରୁଣା ଦେଲେ। କରୁଣା ବୁଝିଲେନି କି? ପୁଣି ଏଇଭଳି କରୁଣା ଦେବାର ମଧ୍ୟ ପ୍ରକ୍ରିୟା ଅଛି। କାହିଁକିନା ଆମେ ସମାଜକୁ ବଦଳେଇବାର କୌଣସି କାମ କରୁନୁ। ଆଧ୍ୟାତ୍ମିକତା ନାଁରେ ଆମେ ଗୋଟେ ମନୋରଞ୍ଜନ କରୁଛୁ। ଆଗ ଯୁଗରେ ମନୁଷ୍ୟର ଘରେ ପ୍ରତିଦିନ ଯଜ୍ଞ ହଉଥିଲା। ପ୍ରତିଦିନ ଯଜ୍ଞ ନ କରୁଥିଲେ ବି ସପ୍ତାହରେ ଥରେ ରବିବାର ସେ କରୁଥିଲା। କାହା ଘର ଯଜ୍ଞ ନ ହେଇକି ଥିଲାନି। ଯଜ୍ଞ ଯାହା ଘରେ ହୁଏ ନାହିଁ ତାକୁ ଶ୍ମଶାନ ବୋଲି ଚାଣକ୍ୟ କହିଲେ। ଚାଣକ୍ୟଙ୍କୁ ଜଣେ ପଚାରିଲେ ଶ୍ମଶାନ କାହାକୁ କୁହନ୍ତି? ସେ କହିଲେ ଯୋଉଠି ଶବ ପୋଡ଼ାଯାଏ। ସେ କହିଲେ ନାଇଁ ନାଇଁ, କାହା ଘରକୁ ଶ୍ମଶାନ କୁହାଯାଏ। ଆପଣଙ୍କୁ ପ୍ରଥମେ କହୁଛି, ସେଥିପାଇଁ ଆପଣଙ୍କୁ ଅଡୁଆ ଲାଗିବ, ଆପଣଙ୍କୁ ବି କଷ୍ଟ ଲାଗିବ। ଆପଣଙ୍କୁ ବି ଏମିତି ଅଡୁଆ ଅଡୁଆ ଲାଗିବ କାହିଁକି? ଆଚ୍ଛା, ଆମ ଘରେ କେହି ଜଣେ ମରିଗଲେ ଆମେ ଖାଦ୍ୟ ପଦାର୍ଥ ବାହାରେ ପକଉ ନା ବାହାର ଖାଦ୍ୟ ଭିତରକୁ ଆଣୁ? ଆଜ୍ଞା, ଆମ ଘରେ କେହି ଜଣେ ମରିଗଲେ, ଯାହା ଘରେ ଜଣଙ୍କର ଜଣେ ବୟସ୍କ ଲୋକ ଚାଲିଗଲେ, ଘରର ଖାଦ୍ୟକୁ ବାହାରେ ପକାନ୍ତି ନା ଆଣନ୍ତି? ଆମେ ସବୁଦିନେ ବାହାର ଶବକୁ ଘରକୁ ଆଣନ୍ତି। ବୁଦ୍ଧି କେତେ ଆମର ଜାଣିଛନ୍ତି ନା? ଠିକ କହୁଛି ନା ଭୁଲ କହୁଛି? ମଣିଷ ବୁଦ୍ଧିଆ ବୋଲି ସୋମବାର, ଗୁରୁବାର, ରବିବାର ଖାଇବନି, ଆଉ 4 ଦିନ ଖାଇବ। କାରଣ ମଣିଷ ହିଁ ବୁଦ୍ଧି ତିଆରି କରୁଛି ଏଗୁଡ଼ା। ଆଉ କୋଉ ଶାସ୍ତ୍ରରେ ଲେଖା ହେଇନି। କାହିଁକିନା ଜିହ୍ବା ଲାଳସା ଛାଡି ପାରୁନି କି ଧର୍ମକୁ ବି ଛାଡି ପାରୁନି। ଧର୍ମର ଭୟ ଅଛି ବୋଲି ସୋମବାର, ଗୁରୁବାର, ରବିବାର ଖାଇବନି, ଜିହ୍ବା ଲାଳସା ଅଛି ବୋଲି ଆଉ 4 ଦିନ ଖାଇବ। ଠିକ ନା ଭୁଲ ମା? ଆଉ ଏକୁ ଆପଣ ଛୁଆ ଶିଖିଲା, ସେ ପରୀକ୍ଷାକୁ ଯୋଉଦିନ ଯିବ ଗୋଟିଏ ନମସ୍କାର କରିବ, ଆଉ ଦିନେ ପ୍ରଣାମ କରିବନି। ଆରେ ଆମ ଶାସ୍ତ୍ର କହିଛି ଯାହା ଭଲ ସବୁଦିନେ କର, ଯାହା ମନ୍ଦ କେବେ କର। ବାପା ମାଙ୍କୁ ଭକ୍ତି କରିବା ଉଚିତ, ସବୁଦିନ କରିବା ଦରକାର ନା ସୁବିଧା ଦେଖି କରିବା ଦରକାର? ଆମେ କଣ ବୁଝୁଛୁ? କଣ ପରୀକ୍ଷାକୁ ଗଲାବେଳେ ନମସ୍କାର କରି ପଳେଇବୁ। ଆଉ ଇଏ ମା ମାନଙ୍କୁ ଜାଣିଛନ୍ତି ନା, ଯୋଉଦିନ ବାପ ଘରୁ ଯିବେ ଗୋଟେ ମୁଣ୍ଡିଆ ମାରିବେ, ଯୋଉଦିନ ଆସିବେ ସେଦିନ ମୁଣ୍ଡିଆ ମାରିବେ, ଆଉ ବର୍ଷ ଯାକ ନାହିଁ। ଏ ଶାଶୁ ଶ୍ୱଶୁର ମଲେ ଗଲେ ଆଉ ଚିନ୍ତା ନାହିଁ। କାହିଁକି ଏ କଥା ହେଇଛି? ତାର ମୂଳ କାରଣ ହଉଛି ଧର୍ମ ସମ୍ବନ୍ଧରେ ଆମେ କିଛି ଜାଣିନୁ। ଆମ ଘରେ ପ୍ରତ୍ୟେକ ଦିନ ଯଜ୍ଞ ହଉଥିଲା। ପ୍ରତ୍ୟେକ ଦିନ ଯଜ୍ଞ ପରେ ଗୋଟିଏ ଗ୍ରନ୍ଥ ପଢା ହଉଥିଲା, ରାମାୟଣ, ମହାଭାରତ କିମ୍ବା ଯାହା ଗୀତା କିମ୍ବା କୌଣସି ଧାର୍ମିକ ଗ୍ରନ୍ଥଟିଏ ପଢାଯାଉଥିଲା। ଧାର୍ମିକ ଗ୍ରନ୍ଥକୁ ପଢିବା ଦ୍ୱାରା ଆମ ମହାତ୍ମା ମହାପୁରୁଷମାନେ କଣ କରୁଛନ୍ତି ଆମେ ଜାଣୁଥିଲୁ। ଆପଣମାନେ ଯଦି ଶୁଣିଥିବେ କୌଣସି ପ୍ରବଚନରେ, ସନ୍ଥ ତୁଳସୀ ଦାସ ଲେଖିଲେ ରାମଚନ୍ଦ୍ର କଣ କରୁଥିଲେ। ସେ କହିଲେ, ପ୍ରାତ କାଳ ଉଠିକେ ରଘୁନାଥା, ମାତା ପିତା ଗୁରୁ ନାବହି ମାଥା। ରାମଚନ୍ଦ୍ର ପ୍ରାତକାଳରେ ଉଠି ମାତା ପିତା ଗୁରୁ, ଆଗେ ମା, ତାପରେ ବାପା, ତାପରେ ଗୁରୁଙ୍କୁ ମୁଣ୍ଡ ଲଗେଇ ପ୍ରଣାମ କରୁଥିଲେ। ଏକୁ ଯେତେବେଳେ ରାମଚନ୍ଦ୍ରଙ୍କ କଥାଟା ଆମେ ଶୁଣିବା, ଆମ ପିଲାଟା ଶୁଣିବ, ସେ କଣ କରିବ? ଆପଣ ଆପଣଙ୍କ ବାପାକୁ ପ୍ରଣାମ କରିବେ, ବୋହୂଟେ ଶ୍ୱଶୁର ଶାଶୁକୁ ପ୍ରଣାମ କରିବ ଏବଂ ତା ପିଲାକୁ କହିବାକୁ ପଡିବନି, ସେ ତ ଶିଖିଯିବ ଆମ ଘରେ ସମସ୍ତେ ଗୁରୁଜନ ମାନଙ୍କୁ ଲଘୁଜନ ମାନେ ପ୍ରଣାମ କରିବେ, ଇଏ ନିୟମ ଅଛି, ସେ ସବୁ କରିବ। ବୁଝିପାରୁଛନ୍ତି? ଏଥିପାଇଁ ପ୍ରତିଦିନ ଯେତେବେଳେ ବାପା ମାଙ୍କୁ ପ୍ରଣାମ କରାଯାଉଥିଲା, ଆମ ଘରେ ବାପ ପୁଅ ଭାଇ ଭାଇରେ କେବେ ଝଗଡ଼ା ନଥିଲା। ଆପଣ ଜାଣିଛନ୍ତି କାହିଁକି ଜାଣିଛନ୍ତି? ମୁଣ୍ଡ ଥରେ ପାଦ ତଳକୁ ଗଲେ ମୁହଁକୁ ମୁହଁ ଲଗେଇ ଯୁକ୍ତି କରି ହୁଏ ନା। ପରୀକ୍ଷା କରି ଦେଖନ୍ତୁ, ଯେଉଁ ଘରେ ବୋହୂଟି ସବୁଦିନ ଶାଶୁକୁ ପ୍ରଣାମ କରେ, ସେ ଘରେ କେବେ ଶାଶୁ ବୋହୂର ଝଗଡ଼ା ହବନି। କାରଣ ମୁଣ୍ଡ ଥରେ ପାଦ ତଳକୁ ଗଲେ କିଏ ଝଗଡ଼ା କରିବ? ଆମର ଅଭ୍ୟାସ ନାହିଁ। ଆମର ବର୍ଷରେ ଥରେ ପ୍ରଣାମ, ତେଣୁ ଝଗଡ଼ା 364 ଦିନ, ପ୍ରଣାମ ଗୋଟେ ଦିନ। ଏ ପଦ୍ଧତି ସବୁ ଆମେ ବଦଳେଇଛୁ। ଏକୁ ଆରମ୍ଭ କରନ୍ତୁ। ଆମ ଘରେ ସବୁଦିନ ଯଜ୍ଞ ହଉଥିଲା। ଯଜ୍ଞ କହିଲେ କଣ ହଉଥିଲା ନା, ଯଜ୍ଞ ସରିଲା ପରେ ଆମେ ସମସ୍ତେ ପ୍ରାର୍ଥନା କରୁଥିଲୁ, ଲଘୁଜନ ମାନେ ଗୁରୁଜନଙ୍କୁ ପ୍ରଣାମ କରୁଥିଲେ, ସବୁଦିନ ପ୍ରଣାମ କରୁଥିଲେ। କଣ ମୋ କଥା ବୁଝୁଛନ୍ତି ନା? ଆମ ଘରେ ଆଉ ଯଜ୍ଞ କରିବା ପାଇଁ ବର୍ତ୍ତମାନ ବହୁ ଲୋକଙ୍କର କଥା, ଯଜ୍ଞ ମଧ୍ୟ ଆମେ କରିବାଟା ଭୁଲ ହେଇଯିବ। ଏବେ କିଏ କଣ ଦେଖିଲେ ଆପଣ? ସ୍ରୁବ ଆପଣ ଧରିଛନ୍ତି, ମନ୍ତ୍ର ମୁଁ ପଢିଛି, କିନ୍ତୁ ଆପଣ ବର୍ତ୍ତମାନ ପୁରୋହିତକୁ ଡାକିଥିଲେ ସେ କଣ କରିଥାନ୍ତା? ଆପଣ ନମସ୍ତେ କରିଥାନ୍ତେ। ମୋ କଥାଟା ବୁଝୁନାହାନ୍ତି? ଯଜ୍ଞ କରିବାର ଅଧିକାର ସମସ୍ତଙ୍କର ଅଛି, କିନ୍ତୁ ଶ୍ରଦ୍ଧା, ଭକ୍ତି ଏବଂ ଯୋଗ୍ୟତା ଦରକାର। ଯୋଗ୍ୟତା ବୋଇଲେ କଣ ନା, ବସ୍ତ୍ର ପାଲଟିବା, ଭଲ ନୂଆ ଲୁଗା ପିନ୍ଧିବା, ବସିବା, ଶ୍ରଦ୍ଧାର ସହିତ କରିବା, ଅଭ୍ୟାସ କରିବା। ଧୀରେ ଧୀରେ ପଢୁ ପଢୁ ଆପଣଙ୍କ ଅଭ୍ୟାସ ହେଇଯିବ।
ଜଣେ ଲୋକ କହିଲା, ଆଜ୍ଞା, ଅନ୍ୟମାନେ କେମିତି ଯଜ୍ଞ କରିବେ? ମୁଁ କହିଲି, ବର୍ତ୍ତମାନ ଏମିତି କୌଣସି ଲୋକ ଗୋଟେ ଆପଣ ବାଛି ଦିଅନ୍ତୁ ଆପଣମାନଙ୍କ ଭିତରେ, ଯାହା ଘରେ ଠାକୁର ନାହିଁ। କୁହନ୍ତୁ ଆଜ୍ଞା। କେବଳ ଏଇମାନଙ୍କୁ, ଆର୍ଯ୍ୟ ସମାଜ ଲୋକମାନଙ୍କୁ ବିଚାର କରି, ତାଙ୍କର ଯଜ୍ଞ କୁଣ୍ଡ ଅଛି, ଉପାସନା ଘରରେ ଆଜ ମାନେ ବେଦ ଅଛି, ଉପନିଷଦ, ଦର୍ଶନ ବହି ଅଛି। ଆପଣମାନଙ୍କ ଘରେ ଠାକୁର ଘର ଅଛି ନା ନାଇଁ ଆଜ୍ଞା? ଆଜ୍ଞା, ଆପଣ ଠାକୁର ପୂଜା କରୁଛନ୍ତି ନା ନାଇଁ? ନା ବ୍ରାହ୍ମଣ ପୂଜା କରୁଛି ଆଜ୍ଞା? ତାହେଲେ ଅଗ୍ନି ଠାକୁର ନା ଅଗ୍ନି ଦେବତା ନା କଣ? ଆଉ ସବୁ ଦେବତାଙ୍କୁ ପୂଜା କରୁଛନ୍ତି, ଅଗ୍ନି ଦେବତାର କଣ ଅସୁବିଧାରେ କଲେ ତାଙ୍କୁ ପୂଜା କରିବେ? ମୁଁ କିଛି ବୁଝିପାରୁନି। ମଣିଷ ଏତେ ବୁଦ୍ଧିଆ, ଅନ୍ୟ ଦେବତାଙ୍କୁ ପୂଜା କଲେ ଭୋଗ ଫେରିବ, ଯଜ୍ଞ କଲେ ଘିଅ ସରିବ। ମଣିଷ ଭଳିଆ ବ୍ୟବସାୟ ବୁଦ୍ଧି ଦୁନିଆର କାର ନାହିଁ। ନିଜ ଘର ସେଥିପାଇଁ ଅସୁବିଧା। ଆରେ, ନିଜ ଘରେ ଆଗେ ଦୂଷିତ ବାୟୁ ବାହାରକୁ ଯାଉନି। ଆପଣମାନଙ୍କ ଭିତରେ ବିଭିନ୍ନ ପ୍ରକାର ଚିନ୍ତନର ବିଭ୍ରାଟ କାହିଁକି ହଉଛି? ଘର ଭିତରେ ଦୂଷିତ ବାୟୁ, ଦୂଷିତ ଲୋକମାନଙ୍କର ନଜର ଅଛି। ତେଣୁ ସେଥିପାଇଁ ଆମ ଘରେ ଦୈନିକ ଯଜ୍ଞ ହେବା ଦ୍ୱାରା ଆମ ଘରର ଦୂଷିତ ବାୟୁ ବାହାରକୁ ପଳଉଥିଲା ଏବଂ ଶୁଦ୍ଧ ବାୟୁ ଆମ ଘରକୁ ଆସୁଥିଲା। ଏକ ତ ଆମ ଘରେ ଯଜ୍ଞ ନାହିଁ, ମାତ୍ର 16ଟି ଆହୁତି, 15 ମିନିଟର କାମ। ଦୈନିକ ଯଜ୍ଞ ମାତ୍ର 16ଟି ଆହୁତି, 15 ମିନିଟର କାମ। 15 ମିନିଟ ଯଦି ଲାଗିବ ନାହିଁ, ଯଦି ସବୁ ଜିନିଷ ଆପଣ ଠିକ କରି ରଖିଥିବେ, ଧରନ୍ତୁ କାଠ, କର୍ପୂର, ଦିଆସିଲି, ଦୀପ ସବୁ ଯଦି ପ୍ରସ୍ତୁତ କରି ରଖିଥିବେ, 15 ମିନିଟ ଭିତରେ ସବୁ କାମ ଶେଷ। ଆମେ ଯେଉଁମାନେ ଦୈନିକ ଯଜ୍ଞ କରୁଛନ୍ତି ପଚାର, ସବୁଦିନ ଆମେ ଯଜ୍ଞ କରୁଛୁ, କାହିଁ କିଛି ଅସୁବିଧା ନାହିଁ। 15 ମିନିଟ ଆମେ ନ ରହିଲେ ଆମ ଘରେ ଆମ ସହଧର୍ମିଣୀ କରୁଛି, ଆମ ପିଲାମାନେ କରୁଛନ୍ତି, ବୋହୂମାନେ କରୁଛନ୍ତି, ସବୁଦିନ ଆମ ଘରେ। ତ ଆପଣମାନେ ଯେମିତି ଠାକୁର ପୂଜା କରୁଛନ୍ତି, ଆମେ ସେମିତି କରୁଛୁ। ଆପଣ ଚିନ୍ତା କରନ୍ତୁ, ଠାକୁର ପୂଜା ଆପଣଙ୍କ ଘରେ ଯୋଉ ଅଛନ୍ତି, ଏଠି ଯେତେ ବସିଛନ୍ତି ଯଜ୍ଞ ମଣ୍ଡପ, ମିଛ କହିବେନି। ବର୍ତ୍ତମାନ ଆପଣଙ୍କ ଘରେ ଠାକୁର ଅଛନ୍ତି, ଆପଣଙ୍କ ଇଚ୍ଛାରେ ଠାକୁର ଚାଲୁଛନ୍ତି ନା ଠାକୁରଙ୍କ ଇଚ୍ଛାରେ ଆପଣ ଚାଲୁଛନ୍ତି? ଆଜ୍ଞା, ହଁ, ସକାଳୁ ମୋର ଟ୍ରେନ ଧରିବାର ଅଛି, ଠାକୁର ସକାଳୁ ଗାଧେଇବେ। ମୋର ଯଦି ସୁ ସୁ 9ଟା ବାଜିଲା, କଣ ଇଏ ଠାକୁର ପୂଜା? ଇଏ ଭଗବାନଙ୍କ ଭକ୍ତି? ଆରେ, ଭଗବାନଙ୍କ ନିୟମକୁ ମୁଁ ମାନିବି ନା ମୋ ନିୟମ ଭଗବାନ ମାନିବେ? ମନୁଷ୍ୟ ବର୍ତ୍ତମାନ ଧର୍ମ ନାମରେ, ଈଶ୍ୱର ନାମରେ ଯାହା କରୁଛି, ତାକୁ ଯଦି ଆଧ୍ୟାତ୍ମିକତା କହିବା, ଦୁଃଖ ଲାଗେ। ମୋ ଘରେ ଭଗବାନ ଅଛନ୍ତି, ମୋ ଜୀବନ ବଦଳିଯିବ ନା ନାହିଁ ଆଜ୍ଞା? ଆପଣଙ୍କ ଘରେ ଜଣେ ଗୁରୁଜନ ବାପା ଅଛନ୍ତି କିମ୍ବା ଶ୍ୱଶୁର ଅଛନ୍ତି, ବୋହୂଟେ ଯଦି ବଡ ପାଟି କରୁଛି, ସ୍ୱାମୀ କହୁଛି, କଣ କହୁଛି? ଏଇ ବାପା ଅଛନ୍ତି ବା, ପାଟି କରନା, କହୁଛନ୍ତି ନା ନାଇଁ? ବାପା ବଡ ନା ଈଶ୍ୱର ବଡ? ବାପା ତ ଈଶ୍ୱରଙ୍କୁ ଭକ୍ତି କରୁଛନ୍ତି, ତାହେଲେ କିଏ ବଡ ମା? ଈଶ୍ୱର ବଡ ନା ନାଇଁ? ବାପା ଘର ଭିତରେ ବଡ, ବାପା ବା ଈଶ୍ୱରଙ୍କୁ ଭକ୍ତି କରୁଛନ୍ତି, ତାହେଲେ କିଏ ବଡ? ତାହେଲେ ଈଶ୍ୱର ମୋ ଘରେ ଅଛନ୍ତି, ମୁଁ କେମିତି ବ୍ୟବହାର କରିବା ଦରକାର? ନମ୍ର, ଭଦ୍ର, ଶାଳୀନତା ମୋର ବ୍ୟବହାର ରହିବା ଦରକାର ଏବଂ କୌଣସି ଖରାପ କଥା ମନରେ ଭାବିବା ଉଚିତ ନୁହେଁ, କାହିଁକିନା ଈଶ୍ୱର ଜାଣିବେ। ମୋ ଘରେ କୌଣସି ଖରାପ କାମ କରିବିନି, ଯାହାଦ୍ୱାରା ଈଶ୍ୱର ଦୁଃଖ, ମାନେ ଈଶ୍ୱର ମତେ ଅଭିଶାପ ଦେବେ କି ଈଶ୍ୱର ମତେ ମାନେ ଦଣ୍ଡ ଦେବେ। ଘରେ ଠାକୁର ଥିଲେ ମଣିଷର ଭୟ ରହିବା ଦରକାର ନା ନାଇଁ? ନା ଠାକୁର ଠାକୁର ଜାଗାରେ, ଆମ କାମ ଆମ ଜାଗାରେ? କଣ ବୁଝୁଛନ୍ତି ତ? ଆଚ୍ଛା, ଆପଣମାନଙ୍କ ଭିତରେ ବହୁ ଲୋକ ବୁଝନ୍ତି ଠାକୁର କଣ ବାସନା ଭୋଗୀ କରେ, ସେ ଭୋଗ ଫୋଗ ଖାଆନ୍ତିନି, କେବଳ ବାସନା ଗ୍ରହଣ କରନ୍ତି ନା କଣ ଆଜ୍ଞା? ଠିକ କହନ୍ତି ନା ଭୁଲ କହୁଛନ୍ତି ଆଜ୍ଞା? ଆଚ୍ଛା, ଆପଣଙ୍କ ଘରେ ଯୋଉଦିନ ଠାକୁର ବିରୋଧୀ ଖାଦ୍ୟ ଖାଉଛନ୍ତି, ସେ ବାସନା ନଉଥିବେ ତ? କଣ ବୁଝନ୍ତି ଆଜ୍ଞା? ନିଜେ ଯାହା କହୁଛନ୍ତି ସେଇଟାକୁ ମାନନ୍ତୁ, ତାହା ହିଁ ଆଦ୍ୟ ଅବର୍ତ୍ତ। ଶୁଣନ୍ତୁ, ଈଶ୍ୱର ମୋ ଘରେ ଅଛନ୍ତି, ଈଶ୍ୱର ମତେ ଜାଣୁଛନ୍ତି, ଈଶ୍ୱର ମତେ କର୍ମଫଳ ଦେବେ। ତେଣୁ ଜୀବନକୁ ସରଳ କରନ୍ତୁ। ଦିଟା କାମ କରନ୍ତୁ, ଗୁରୁଜନମାନଙ୍କୁ କେବେ କଷ୍ଟ ଦିଅନ୍ତୁ ନାହିଁ, ଲଘୁଜନଙ୍କୁ କେବେ ଅବହେଳା କରନ୍ତୁ ନାହିଁ। ବୁଝିହେଲା ମୋ କଥା? ଜଣେ ମଣିଷର ସବୁଠାରୁ ଦିଟା ଅତି ମୁଖ୍ୟ କାମ ଦିଟା କଣ? ମୋତେ ଯିଏ ଆଣିଛି, ମୁଁ ତାକୁ ମରିବା ପୂର୍ବରୁ ମାରିବି ନାହିଁ। ବୁଝିହେଲା? ବାପା ମାଙ୍କ ସେବା କେବେ ବଞ୍ଚିତ କରିବି ନାହିଁ, ମୃତ୍ୟୁ ପର୍ଯ୍ୟନ୍ତ ସେବା କରିବି। ମୁଁ, ମୋ ସ୍ତ୍ରୀ ବା ଆମେ ପୁଅ ବୋହୂ ମିଶିକି ବାପା ମାଙ୍କର ସେବା କରି କରି ମୃତ୍ୟୁ ପର୍ଯ୍ୟନ୍ତ ସେବା କରିବୁ। ଯଦି ସେ ବିଛଣାରେ ଝାଡ଼ା ପରିସ୍ରା କରୁଛନ୍ତି କି ମଳମୂତ୍ର ତ୍ୟାଗ କରୁଛନ୍ତି, ତାହେଲେ ମୋ ପିଲାର ଯେମିତି ସେବା କରୁଛି, ବାପା ମାଙ୍କର ସେମିତି ଶ୍ରଦ୍ଧାର ସହିତ କରିବି, ବିରକ୍ତିର ନୁହେଁ କି ଘୃଣାର ନୁହେଁ। ଯଦି ବିରକ୍ତିର ଘୃଣାର ବି କରୁଥାନ୍ତି, ତାହେଲେ ସେଥିରେ ପୁଣ୍ୟ ନାହିଁ। ମୋ ପିଲାଟା ମୁଁ ଖାଉଛି, ଏଇ ସମୟରେ ମଳମୂତ୍ର ତ୍ୟାଗ କରିଦେଲା, କଣ କରୁଛି? ଶ୍ରଦ୍ଧାର ସହିତ କରୁଛି ନା ପିଲାକୁ ମାରୁଛି? ଠିକ ବାପା ମା ସେମିତି। ବାପା ମା ବର୍ତ୍ତମାନ ବାଳକ ବୃଦ୍ଧ ସମାନ, ବୃଦ୍ଧ ହେଇଥିଲେ ବାପା ମା ବର୍ତ୍ତମାନ ବାଳକ ସହିତ ସମାନ। ମୁଁ ସେମାନଙ୍କର ସେବା କରିବି ଏବଂ ସେମାନେ ଯାହା ଯାହା ସଂସ୍କାର ରଖିଥିଲେ ମୁଁ ତାକୁ କରିବି। ଧରନ୍ତୁ ସେମାନେ ସଂକ୍ରାନ୍ତି ଦିନ ଆମ ଘରେ ଚାରିଜଣ ବ୍ରାହ୍ମଣକୁ ଖାଇବାକୁ ଦଉଥିଲେ କି ଗରିବ ଲୋକଙ୍କୁ ଖାଇବାକୁ ଦଉଥିଲେ, ଏମିତି ଅନେକ ଘରେ ଅଛି ନା ନାଇଁ ମା? ଆମେ ବଞ୍ଚେଇ ରଖିବୁ। ସେ ଚାରିଜଣ ଦଉଥିଲେ, ମୁଁ ପାଞ୍ଚ ଜଣ ଦେବି କି ନାହିଁ ପଛ କଥା, କିନ୍ତୁ ଚାରିଜଣ ନିଶ୍ଚିତ ଖାଉଥିବେ। କାରଣ ବାପାର ସମ୍ପତ୍ତି ନେବି, ବାପାର ସଂସ୍କାର କରିବିନି? ଇଏ ହଉଛି ଅମଣିଷ ଲୋକମାନଙ୍କର କାମ।
ମଣିଷ କେବେ ହେଇଥିଲେ ସେ କଥା କରିବନି। ବାପା ଯାହା ଯାହା ସଂସ୍କାର କରୁଥିଲେ, ମୁଁ ତାକୁ ବଞ୍ଚେଇ ରଖିବି। କାହିଁକି ନା ବାପାର ଦାୟ ଦେବ। ବାପା ଦାନ କରୁଥିଲେ, ପୁଣ୍ୟ କରୁଥିଲେ, ପରୋପକାର କରୁଥିଲେ, ଯାହା କରୁଥିଲେ, ଆମେ ବି ସେୟା କରିବା। ଏହା ଦ୍ୱାରା ବାପାର ନାଁ ରହିବ ନା ନାହିଁ? ବାପା ମା ଖୁସି ହେବେ ନା ନାହିଁ? ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ଯେ ମୁଁ ଯାହାକୁ ଆଣିଛି ତାଙ୍କୁ ଅମଣିଷ କରିବିନି। ମୁଁ ଯୋଉ ସନ୍ତାନ ସନ୍ତତି ପୁଅ ଝିଅ ମାନେ ଆଣିଛି, ସେମାନଙ୍କୁ ଅମଣିଷ କରିବି ନାହିଁ। ସେମାନେ ଯଦି ଭ୍ରଷ୍ଟାଚାରୀ ହେଇଗଲେ, ମଦ୍ୟପୀ ହେଇଗଲେ, ମାନେ କଣ ବିଶୃଙ୍ଖଳିତ ଚରିତ୍ରହୀନ ହେଇଗଲେ, ସମାଜରେ କେତେ କ୍ଷତି କରିବେ। ତମେ ବହୁତ ଭଲ ମଣିଷ, କିନ୍ତୁ ତମ ପୁଅଟା ଯଦି ଖରାପ ହେଇଯିବ, ସମାଜରେ କେତେ କ୍ଷତି କରିଦବ ସେ। ଆଜିକାଲି ଲୋକେ ବର୍ତ୍ତମାନ ନିଜର ପୁଅ ଝିଅମାନଙ୍କ ପାଇଁ ଏତେ ଚିନ୍ତିତ, ଆପଣ କଳ୍ପନା କରିପାରିବେ। କାହିଁକି? ସେମାନେ ବର୍ତ୍ତମାନ ଆପଣଙ୍କ ଆୟତ୍ତରେ ରହୁନାହାନ୍ତି। କଣ ବୁଝୁଛନ୍ତି ତ? ସବୁଠାରୁ ଦୁଃଖ କଣ କି ଆପଣଙ୍କ ପଇସା ନେଇ ପାଠ ପଢିବେ, ଆପଣଙ୍କ ପଇସା ନେଇ ଡ୍ରେସ୍ ପିନ୍ଧିବେ ଓ ଆପଣଙ୍କ ଦ୍ୱାରା ଆପଣଙ୍କୁ ଯେତେ କଷ୍ଟ ଦେବା ପାଇଁ ସବୁ ବ୍ୟବସ୍ଥା କରିଥିବେ, କାରଣ ଆପଣଙ୍କ ଆଦର୍ଶରେ ସେ ନାହାନ୍ତି। ଆମ ଘରେ କଣ ହଉଥିଲା? ଆଧ୍ୟାତ୍ମିକତା ଆମକୁ ଗୋଟେ ଆଦର୍ଶର ଜୀବନ ଯାପନ କରିବାକୁ କହୁଥିଲା। କେମିତି? ସବୁଦିନ ଆମ ଘରେ ପ୍ରାର୍ଥନା ହଉଥିଲା, ସାଙ୍ଗରେ ବସି ପ୍ରାର୍ଥନା କରୁଥିଲେ। ସାଙ୍ଗରେ ବସି ପ୍ରାର୍ଥନା କଲାବେଳେ କଣ କହୁଥିଲେ? ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ, ପ୍ରଭୁ ତୁ ସୂର୍ଯ୍ୟ ଦେଇଛୁ, ଚନ୍ଦ୍ର ଦେଇଛୁ, ସବୁ କିଛି ଦେଇଛୁ, ତତେ ପ୍ରଣାମ କରିବା ଆବଶ୍ୟକ। ସେମିତି ବାପା ମାଙ୍କୁ କହୁଥିଲେ, ହେ ମା, ହେ ବାପା, ତୁ ମତେ ଗର୍ଭରେ ଧାରଣ କରିଛୁ ମା, ତୁ ମତେ ତ ଅମୃତ ଖାଇବାକୁ ଦେଇଛୁ। ବାପା, ତମେ ଛିଡ଼ା ସେଟ୍ ମାନେ କଣ ସାର୍ଟ ପିନ୍ଧିକି ଆମକୁ ଭଲ ସାର୍ଟ କିଣିକି ଦେଇଛ, ନିଜେ କମ ଖାଇ ଆମକୁ ଭଲ ଖାଇବାକୁ ଦେଇଛ, ତେଣୁ ତମକୁ ଦୈନିକ ପ୍ରଣାମ କରୁଛୁ। ଏହାଦ୍ୱାରା ନମ୍ରତା ଭଦ୍ରତା ବଢୁଥିଲା। ଜଣେ ଗୁରୁଜନଙ୍କୁ କଷ୍ଟ ଦେବା, ବାହାର ଲୋକଙ୍କୁ କଷ୍ଟ ଦେବା ଘରୁ କେବେ ସେ ଶିଖୁନଥିଲା। ଆଜି ସେଗୁଡାକ ଆମ ଘରେ ନାହିଁ। ଆମ ଘରେ ବର୍ତ୍ତମାନ ଯେତେ ଖରାପ ଜିନିଷ ସବୁ ରହିଛି ଅଛି ଖରାପ ବ୍ୟବହାର, ମୁଁ ମନା କରୁନି କୋଉଠି ଜିନିଷ ବ୍ୟବହାର ପାଇଁ ଖରାପ ନୁହେଁ, କିନ୍ତୁ ବ୍ୟବହାର ଜ୍ଞାନ ନଥିଲେ ଖରାପ ହବ। ମୋବାଇଲ ଖରାପ ନୁହେଁ, ମୋବାଇଲ ନଥିଲେ କରୋନା ସମୟରେ ଆମେ ପାଠ ପଢି ନଥାନ୍ତେ, ଚଳିପାରି ନଥାନ୍ତେ, ସେ ଆମକୁ ବଞ୍ଚେଇଥିଲା, ସେଥିପାଇଁ ମୋର ଦୁଃଖ ନୁହେଁ। କିନ୍ତୁ ମୋବାଇଲର ବ୍ୟବହାର ନ ଜାଣିକି ଛୁଆଙ୍କୁ ଦେଲେ କଣ ଅବସ୍ଥା ହବ? ଆଜି ଯାହା ଅବସ୍ଥା ହେଇଛି। ମୋବାଇଲ ଖରାପ ଜିନିଷ ନୁହେଁ। ଆଜିକାଲି ମା ମାନେ କାମରୁ କମ ହୁଏ ବୋଲି ମୋବାଇଲ ଦେଖେଇ ଛୁଆଙ୍କୁ କହୁଛନ୍ତି, ଠିକ ନା ଭୁଲ ମା? ସେ ଖାଉଛି ନା ଗିଳୁଛି, ମିଠା କଣ ଜାଣୁନାହିଁ, ଖଟା କଣ ଜାଣୁନାହିଁ, ତାକୁ ତ ମୋବାଇଲ ଦେଖିଲେ ସେ ଖେଳୁ ଖେଳୁ ତ ଜବରଦସ୍ତ ତା ପେଟରେ ଗଳେଇଲ। କି ଅବସ୍ଥା ଏଇ ଦେଶରେ ବର୍ତ୍ତମାନ! ପିଲାଟି କଣ ଶିଖୁଛି? ମୋ ମା ଠାରୁ ମୋବାଇଲ ବଡ, ମାର ସ୍ନେହ ଅପେକ୍ଷା ମୋବାଇଲ ମୋ ପାଇଁ ବେଶୀ ଗୁରୁତ୍ୱ। କାହିଁକି ଆପଣ ତାଙ୍କ ଜୀବନ, ଆପଣ ତ ଯାହା ହେଇଛି ହେଇଛି, ତା ଜୀବନଟା କାହିଁ ନଷ୍ଟ କରୁଛନ୍ତି? ମୋବାଇଲ ବ୍ୟବହାର ମନା ନାହିଁ, ମୋବାଇଲ ଆପଣ ବ୍ୟବହାର କରନ୍ତୁ, ଆପଣ ବି ବ୍ୟବହାର କରନ୍ତୁ, ସେ ବି ବ୍ୟବହାର କରୁ। ନହେଲେ ପାଠ ପଢିଲା ମୋବାଇଲ ବ୍ୟବହାର କରୁନି କେମିତି ହବ? ତାଠାରୁ ପାଠ ମୋବାଇଲ ଛଡେଇବା ଦାୟିତ୍ୱ ଆପଣଙ୍କର ନା। ଏଇ ଯୋଉ ଛୋଟ ପିଲାଙ୍କୁ ପ୍ରାର୍ଥନା ଟିକେ ଆପଣ ଶିଖେଇଲେନି, ଛୋଟ ପିଲାଙ୍କୁ ଟିକେ ବସିକି ସାଙ୍ଗରେ ବସିବା ଟିକେ ଆପଣ ଭଗବାନଙ୍କ ଭଜନ ଶିଖେଇଲେନି, କେମିତି ହବ? ଆଗ ଯୁଗରେ କଣ ହଉଥିଲା? ଆପଣମାନଙ୍କ ଛୋଟବେଳେ ଜେଜେମାଙ୍କ ପିଠିରେ ଚଢୁ ଚଢୁ ଲୋକ ପ୍ରାର୍ଥନା ଶିଖୁଥିଲା। ଜେଜେମା ଯେତେବେଳେ ପ୍ରଣାମ କରୁଥିଲା, ଆମେ ସବୁ ଛୋଟ ପିଲା ହେଇଥିଲୁ, କଣ କରୁଥିଲୁ? ତାଙ୍କ ପିଠିକି ଚଢି ଯାଉଥିଲୁ ନା ନାଇଁ? ଚଢି ଯାଉଥିଲୁ, ଜେଜେମାକୁ ହଇରାଣ କରୁଥିଲୁ କି ଜେଜେବାପାଙ୍କୁ ହଇରାଣ କରୁଥିଲୁ, କିନ୍ତୁ ତାରି ଭିତରେ ପ୍ରାର୍ଥନା ଶିଖୁଥିଲୁ। ସେ କହୁଥିଲା, ଏଇଠି ବସ, ହାତ ଯୋଡ଼ି ବସ, ଭଗବାନଙ୍କୁ ଡାକ, ପରମାତ୍ମା ଈଶ୍ୱରଙ୍କୁ ପ୍ରାର୍ଥନା କର। ସେ ପାଟି ଗୁଲୁଗୁଲୁ ପାଟିରେ ସେ ଟିକେ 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 ପଢୁ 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 ଅଭ୍ୟାସ କରୁନଥିଲା ନା ନାଇଁ? ଇଏ ହଉଛି ଜୀବନ। ଆଜିକାଲି ପାରିବାରିକ ଜୀବନ ନଷ୍ଟ ହେବାର ମୂଳ କାରଣ ହଉଛି ଆମ ପରିବାରକୁ ସବୁ ଜିନିଷ ଆସିଲା, ଧର୍ମ ଆସିଲା ନାହିଁ। ଏବେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ବହୁତ ବିଜ୍ଞ ଲୋକ, ବହୁତ ସମ୍ପନ୍ନ ଲୋକ, ଦିଟା ଦୃଷ୍ଟିରୁ ଆପଣ ସମ୍ପନ୍ନ, କିଛି ଜ୍ଞାନ ବି ଆପଣଙ୍କର ଅଛି, ପ୍ରଭୁ ମଧ୍ୟ ଆପଣଙ୍କୁ ଧନ ଧାନ୍ୟରେ ମଧ୍ୟ ପରିପୂର୍ଣ୍ଣ କରେ, ପରିପୂର୍ଣ୍ଣ ନ କଲେ ଆବଶ୍ୟକତା ପୂରଣ କରିଛି। ଶୁଣନ୍ତୁ, ମୁଁ ଆପଣଙ୍କୁ ଯୋଡ଼ିଏ କଥା କହୁଛି, କେବେ ଘରୁ ଏକାମର କରନ୍ତୁ ନାହିଁ। ଆମ ଘରକୁ ଝାଡୁ ଆସିଲା, ଆପଣ ଘରକୁ କାହିଁ ଝାଡୁ ଆଣୁଛନ୍ତି? ବଜାରରୁ କିଣିକି ଝାଡୁଟା କିଣି, ଆପଣଙ୍କ ଘର କେତେ ମୂଲ୍ୟବାନ ଘର, ଗୋଟେ ଝାଡୁର ଦାମ 5 ଟଙ୍କା କି 10 ଟଙ୍କା, ତାକୁ କାହିଁ ଘରକୁ ଆଣୁଛନ୍ତି? ନ ଆଣିଲେ କଣ ଅସୁବିଧା ହବ? ଆପଣ ମଇଳା ବାହାରକୁ ଯିବନି। ଯଦି ଝାଡୁ ନ ଆଣିବେ, ମଇଳାଟା ବାହାରକୁ କେମିତି ଯିବ? ତେଣୁ ଆପଣ କଣ କରୁଛନ୍ତି? ଝାଡୁ ଆଣୁଛନ୍ତି, ପୁଣି ଗୋଟେ ପୋଛାଟେ ରଖିଛନ୍ତି। କେବଳ ଝାଡୁରେ ଯାଉନାହିଁ, ଆପଣ ତାକୁ ପୋଛିକି ସଫା କରୁଛନ୍ତି, ଯେମିତି ମୋ ଚଳିବା ସୁବିଧା ହବ। ଦେଖନ୍ତୁ, ପୋଛି ସାରିଲା ପରେ ଏମିତି ଅନେକ ଅଛି, ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ଜୀବାଣୁନାଶକ ପ୍ରୟୋଗ ମଧ୍ୟ କରୁଛନ୍ତି। କାହିଁକି ନା ଆମ ଘରେ ଜୀବାଣୁ ବି ଯେମିତି ନ ରହୁ। ଏତେ ପରିଷ୍କାର କାହିଁକି କରୁଛନ୍ତି? ଆପଣ ରହୁଛନ୍ତି ବୋଲି। ଏଥିପାଇଁ ଆପଣ ଘରଟି ବଡ଼ ସୁନ୍ଦର ପରିଷ୍କାର। ଆଚ୍ଛା, ଆପଣ ଘରକୁ ସାବୁନ ସର୍ଫ କାହିଁକି ଆଣୁଛନ୍ତି? ନ ଆଣିଲେ କଣଟା କ୍ଷତି ହବ? ଆପଣଙ୍କର ବସ୍ତ୍ର ମଇଳା ହବ, ଆପଣଙ୍କ ଦେହ ମଇଳା ହବ। ଆପଣ ଦେହରେ ସାବୁନ ମାରୁଛନ୍ତି, କଣ ପାଇଁ ମାରୁଛନ୍ତି? ନା ଦେହଟା ଯେ ମଇଳା ହବନି। ଆଚ୍ଛା, ଆପଣ ପୁଣି ବର୍ତ୍ତମାନ ବସ୍ତ୍ରଟା ମଇଳା ହବନି ବୋଲି କଣ କରୁଛନ୍ତି? ଆଣିବା ଦ୍ୱାରା ଦେହ ମଇଳା ହବ। ଏଥିପାଇଁ ଆପଣ ସାବୁନ ସର୍ଫ କିଣିକି ଆଣୁଛନ୍ତି କଣ ପାଇଁ? ବସ୍ତ୍ର ପରିଷ୍କାର ହବ, ଦେହ ପରିଷ୍କାର ହବ। ଆଚ୍ଛା, ଆପଣଙ୍କ ଘର ପରିଷ୍କାର, ଆପଣଙ୍କ ବସ୍ତ୍ର ପରିଷ୍କାର, ଆପଣଙ୍କର ସବୁ ଜିନିଷ ବର୍ତ୍ତମାନ ଘର ଦ୍ୱାରା ସବୁ ଯେତେ ରଙ୍ଗ ଫଙ୍ଗ ଦେଇକି ସବୁ ପରିଷ୍କାର, କିନ୍ତୁ ଆପଣ ମଣିଷ ବର୍ତ୍ତମାନ ପରିଷ୍କାର ନା ଅପରିଷ୍କାର? ଏସବୁ ଯେତେ ଦୁନିଆରେ ଯେତେ ବାଧା ବିଘ୍ନ, ଅସନ୍ତୋଷ, ଚୋରି, ବଦମାସି, ଡକାୟତି, ଦଶ ଯାହା ଯାହା ଯେତେ ହଉଛି, କିଏ କରୁଛି? ମଣିଷ କରୁଛି ନା କିଏ କରୁଛି? କାହିଁ ମଣିଷ ଜାଣିଛନ୍ତି? ତା ଘରଟି ପରିଷ୍କାର, ସେ ପରିଷ୍କାର ନୁହେଁ। ତା ଦେହ ହାତ ପରିଷ୍କାର, ସେ ପରିଷ୍କାର ନୁହେଁ। ଆମେ ଘରକୁ ଯେମିତି ଝାଡୁ ଆଣିଲୁ ଘର ସଫା କରିବା ପାଇଁ, ଯେମିତି ସାବୁନ ସର୍ଫ ଆଣିଲୁ ଦେହ ସଫା କରିବା ପାଇଁ, ଆମ ଘରକୁ ଭଲ ମଣିଷ ହବା ପାଇଁ, ମନ୍ଦ ଜିନିଷ ଯିବା ପାଇଁ କଣ କରୁଛୁ? କିଛି ନାହିଁ। ନା ଆମ ଘରେ ରାମାୟଣ ମହାଭାରତ ଆଲୋଚନା ହଉଛି, ନା ଆମ ଘରେ ଭଗତ ସିଂହ ଆଲୋଚନା ହଉଛି, ନା ଆମ ଘରେ ଶିବାଜୀଙ୍କ କଥା ଆଲୋଚନା ହଉଛି, ନା ଆମ ଘରେ କୌଣସି ସତ୍ସଙ୍ଗ ହଉଛି। ଆଗରୁ କଣ ହଉଥିଲା? ପ୍ରତି 5 ଦିନ 7 ଦିନରେ ଥରେ ଆମ ଘରେ ବସିକି ଆମ ପରିବାର ବର୍ଗ ବସୁଥିଲେ ଆଗେ। ତାପରେ ମାସରେ ଥରେ କି 2 ମାସରେ ଥରେ ଆମ ଘରକୁ ଜଣେ ସାଧୁ ସନ୍ଥ ବିଦ୍ୱାନ ଆସୁଥିଲେ, ଯାହାକୁ ଆମେ କହୁଥିଲୁ ମାର୍ଗଦର୍ଶକ, ଗୁରୁ, ଆଚାର୍ଯ୍ୟ, ପୁରୋହିତ ତାକୁ କୁହାହଉଥିଲା। କିନ୍ତୁ ପୁରୋହିତ ମାନେ ଏ ପୁରୋହିତ ନୁହେଁ ଯେ ଆମ ଘରେ ମେଳା ପୂଜା କରିକି ଦକ୍ଷିଣା ନିଅନ୍ତି, ସେ ପୁରୋହିତ ନୁହନ୍ତି, ସେ କର୍ମକାଣ୍ଡ କରନ୍ତି। କର୍ମକାଣ୍ଡୀ ଲୋକ ଆପଣଙ୍କୁ ଉପଦେଶ ଦେଇପାରିବ। କିଏ ଉପଦେଶ ଦବ? ଜଣେ ମାର୍ଗଦର୍ଶକ ଦରକାର। ସେ 2 ମାସ 3 ମାସରେ ଥରେ ଆପଣଙ୍କ ଘରକୁ ଆସିବେ। ଆସିଲେ କଣ ହବ? ଯେଉଁ କଥା ସ୍ତ୍ରୀ ସ୍ୱାମୀ ପାଖରେ କହିପାରୁନାହିଁ କି ସହିପାରୁନାହିଁ, ଅଛନ୍ତି ନା ଅବସ୍ଥା ଆଜ୍ଞା? ଏ ଆପଣଙ୍କର ଏପରି ବ୍ୟବହାର ସେ ଅସନ୍ତୁଷ୍ଟ, କିନ୍ତୁ କହିପାରୁନାହାନ୍ତି। କହିଲେ ଆପଣ ରାଗିବେ। ଆଚ୍ଛା, କାହାକୁ କହିବେ? ଆଚ୍ଛା, ସେଇ ଜିନିଷଟାକୁ ବାରମ୍ବାର ବାରମ୍ବାର ଭିତରେ ରହି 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 ଦିନେ ବଷ୍ଟ କରିବ ନା ନାହିଁ? ଆଜି ଯୋଉ ପତି ପିତା ମାନେ ପିତା ପୁତ୍ର ମାନେ ପତି ପତ୍ନୀ ଭିତରେ ଯୋଉ ବିଭେଦ, ଭାଇ ଭାଇ ଭିତରେ ବିଭେଦ, ବାପ ପୁଅ ଭିତରେ ବିଭେଦ, ତାର ମୂଳ କାରଣ କଣ? ସବୁ ମାନସିକ ରୋଗ। ଶାରୀରିକ ରୋଗ ପାଇଁ ତ ଭୁବନେଶ୍ୱରରେ ବୋଧେ ହଜାରେ ହସ୍ପିଟାଲ ଅଛି। ଆପଣ ଯିବେ ଡାକ୍ତର ପାଖରେ ଦେଖେଇବେ, ସେ ଔଷଧ ଦବ, ଆପଣ ଖାଇବେ, ଭଲ ହେଲା। ବୁଝୁଛନ୍ତି ନା ନାଇଁ? କିନ୍ତୁ ମାନସିକ ରୋଗ ପାଇଁ ଶରୀର ରୋଗଟା ବେଶୀ ବଡ ନା ମାନସିକ ରୋଗ ବେଶୀ? ବା ଶରୀର ରୋଗର କିଛି ଏତେ ଅସୁବିଧା ନାହିଁ। ଜ୍ୱର ହେଲେ 2 ଦିନ ଶୋଇଯିବେ, ନହେଲେ କଣ ଟିକେ ଟ୍ୟାବଲେଟଟେ ଖାଇକି ଭଲ ହେଇଯିବ। କିନ୍ତୁ ମନରେ ଯଦି ଈର୍ଷା, ଘୃଣା, ପରଶ୍ରୀକାତରତା ପ୍ରବେଶ କଲା, ହିଂସା ପ୍ରବେଶ କଲା, କଣ କରିବେ? ଆଜିକାଲି ଆତ୍ମହତ୍ୟା ଗୁଣ ବଢୁଛି, ପୁଣି ବେଶୀ ଧନୀମାନଙ୍କ ପାଖରେ। ଧନୀ ଘର ମାନଙ୍କର ଲକ୍ଷ୍ୟ କରିବେ ଆପଣ, ଆତ୍ମହତ୍ୟା ଗୁଣ ବେଶୀ ବଢୁଛି, ଡିଭୋର୍ସ ବେଶୀ ହଉଛି। କାହିଁକି ହଉଛି ଡିଭୋର୍ସ? ଆମ ଭାରତୀୟ ସଂସ୍କୃତିରେ ଡିଭୋର୍ସ ନଥିଲା। ଡିଭୋର୍ସ ଶବ୍ଦଟା ହଉଛି ଖ୍ରୀଷ୍ଟିଆନ ମାନଙ୍କର ଇଂରାଜୀ ଶବ୍ଦ। ତଲାକ ଶବ୍ଦଟା ହଉଛି ଆପଣଙ୍କର କଣ ଉର୍ଦ୍ଦୁ ଶବ୍ଦ, ସେଟା ମୁସଲମାନ ମାନଙ୍କର। ଆମର ସେସବୁ ନାହିଁ। ଆମର ତ ଥରେ ବରଣ କଲେ ମରଣ ପର୍ଯ୍ୟନ୍ତ ରହିବା। ଛାଡ଼ପତ୍ର କୋଉଠି ଅଛି? କଣ ଆଜ୍ଞା, ଯାହାକୁ ଥରେ ବରଣ କରିଥିଲେ ମରଣ ପର୍ଯ୍ୟନ୍ତ ଅଛନ୍ତି ନା ମଝିରେ ଛାଡ଼ ଛାଡ଼ ଅଛି? କାହିଁକି ଛାଡ଼ ହଉଛି? ତାର ମୂଳ କାରଣ ହଉଛି ଆମ ଦି ଜଣଙ୍କ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଠିକ ଭାବରେ ବ୍ୟବହାର ରହୁନି। କଣ ବୁଝୁଛନ୍ତି? ମାନେ ଏଇ ଦୁଃଖ ଗୁଡ଼ିକ ଆପଣ ବୁଝିପାରିବେ ନାହିଁ। କାହିଁକି? ତାର ମୂଳ କାରଣ ଜାଣିଛନ୍ତି? ଆମର କୌଣସି ସତ୍ସଙ୍ଗ ନାହିଁ, ଆମର କୌଣସି ଆଲୋଚନା ନାହିଁ। ଆପଣ ଡାକ୍ତର ପାଖରେ ନିଜର ରୋଗଟାକୁ ଖୋଲିକି କହୁଛନ୍ତି ବୋଲି ସେ ତ ଔଷଧ ଦଉଛି। ଆପଣ ଜାଣିଛନ୍ତି, ଜଣେ ସ୍ତ୍ରୀ ଲୋକ ଚାହେଁ, ମୁଁ ଜଣେ ସ୍ତ୍ରୀ ଲୋକ ଡାକ୍ତର ପାଖକୁ ଗଲେ ମୁଁ ତା ପାଖରେ ଖୋଲିକି କହିଲେ ସେ ମୋ ଔଷଧଟା ଠିକ ଦବ। ଏ କଥା ନୁହେଁ? ତାହେଲେ ଆପଣଙ୍କ ଭିତରେ ଯୋଉ ଈର୍ଷା ଅଛି, ଦ୍ୱେଷ ଅଛି, ରାଗ ଅଛି, ବୈମନସ୍ୟ ଅଛି, ତାକୁ କିଏ ଦୂର କରିବ? କଣ ସେଥିପାଇଁ ଜଣେ ଗୁରୁ, ଜଣେ ଆଚାର୍ଯ୍ୟ, ଜଣେ ମାର୍ଗଦର୍ଶକ ପରିବାରର ଆବଶ୍ୟକତା ଥିଲା। ଆପଣ କଣ କରିବେ ନା, ଯେତେବେଳେ ଆପଣଙ୍କ ଭିତରେ କୌଣସି ଛୋଟ ଛୋଟ ବିବାଦ ହଉଥିଲା, ଯେମିତି ରାତିରେ ଅଧରେ ଆପଣଙ୍କ ଦେହ ବିନ୍ଧିଲା, ଉଦାହରଣ ତାଙ୍କ ପେଟ ଧରିଲା କି ମୁଣ୍ଡ ବିନ୍ଧିଲା କି କଣ ଗୋଟେ ରୋଗ ହେଲା, ଆପଣ କଣ କରୁଛନ୍ତି? ସାଙ୍ଗେ ସାଙ୍ଗେ ଆପଣଙ୍କର ଯେ ପର୍ସନାଲ ଡାକ୍ତର ଅଛନ୍ତି, ଯେ ଫ୍ୟାମିଲି ଡକ୍ଟର, ଆପଣ ସାଙ୍ଗେ ସାଙ୍ଗେ ଫୋନ କରୁଛନ୍ତି ନା ନାଇଁ? ଆଜ୍ଞା, ତାଙ୍କ ଏମିତି ଦେହଟା ଖରାପ ହଉଛି, ଏମିତି ତ ବର୍ତ୍ତମାନ ଦେହ ଥରୁଛି, କଣ କରୁଛି? ସେଠି ସିଏ ଗୋଟେ ଆପଣଙ୍କୁ ମୋବାଇଲରେ ଔଷଧ ଡାକି ଦଉଛନ୍ତି କିମ୍ବା ହ୍ୱାଟ୍ସଆପରେ ପଠେଇ ଦଉଛନ୍ତି। ବୁଝୁଛନ୍ତି ତ? କାହିଁକି ନା ସେ ଆପଣଙ୍କର ସବୁ ଇତିହାସ ଜାଣନ୍ତି, ଆପଣଙ୍କର ବ୍ଲଡ ଗ୍ରୁପ କଣ, ଆପଣଙ୍କର ଶରୀରର ଅବସ୍ଥା କଣ, ଆପଣଙ୍କ ସବୁ କଥା ଜାଣନ୍ତି ବୋଲି ସେ ଔଷଧ ଡାକିଦେଲା। ଦେହ ଭଲ ପାଇଁ ଜଣେ ଆପଣ ରଖିଲେ ଗୋଟେ ଫ୍ୟାମିଲି ଡକ୍ଟର। ଆପଣଙ୍କ ଭିତରେ ଯଦି କିଛି ମନେକର ଯୋଉ ବିବାଦ ହେଲା, ଆଇନ କାନୁନ ପାଇଁ ଆପଣ ଜଣେ ଅତ୍ୟନ୍ତ ନିଜର ଲୋକକୁ ରଖିଛନ୍ତି, ଜଣେ ଡାକ୍ତର କଣ ଜଣେ ଓକିଲ, ତାକୁ ଆପଣ ଫୋନ କରିକି ପଚାରୁଛନ୍ତି ଆଇନ କାନୁନ କଥା। ଜଣେ ଫ୍ୟାମିଲି ଡକ୍ଟର ଅଛନ୍ତି, ଜଣେ ଫ୍ୟାମିଲି ଓକିଲ ଅଛନ୍ତି, ଜଣେ ଫ୍ୟାମିଲି ଦୋକାନ ଅଛି। ଧରନ୍ତୁ ଆପଣ ସେ କୋଉଦିନ ବାହାରକୁ ଚାଲିଗଲେ, ଆପଣ ଫୋନ କରିଦେଲେ, ସେ ଜିନିଷ ଆଣି ଦେଇ ଦଉଛି ନା ନାଇଁ? ଆରେ ଏଗୁଡାକ ସବୁ ରଖିଲେ ନିଜେ ଭଲ ହେବା ପାଇଁ କଣ ରଖିଲେ? କଣ ରଖିଛନ୍ତି ଆପଣ? ସେଥିପାଇଁ ଘର ଭିତରେ ଜଣେ ମାର୍ଗଦର୍ଶକ, ଜଣେ ଗୁରୁ ଆବଶ୍ୟକତା ଥିଲା। କୌଣସି କାରଣରେ ଛୋଟ ଦି ଜଣ ଆପଣ ରାଗିଲେ, କୌଣସି କାରଣ ଲାଗିଲେ, ସାଙ୍ଗେ ସାଙ୍ଗେ କଣ କହିବେ? ପଣ୍ଡିତଜୀ ଜାଣୁଛନ୍ତି, ଗୁରୁଜୀ ଜାଣୁଛନ୍ତି, ଆପଣ ପା କହିଥିଲେ ସେ ରାଗିବେନି ବୋଲି, ଆଜ୍ଞା ରାଗିକି ଆଜ୍ଞା ଦି ସକାଳୁ ଖାଇନାହାନ୍ତି, ଆପଣ ଟିକେ ଦୟାକରି ତାଙ୍କୁ ବୁଝେଇ ଦିଅନ୍ତୁ। ସେଠୁ ମୁଁ କହିବି ଫୋନ ଦେ। ଫୋନ ଦେଲା ବେଳକୁ କଣ ହବ ଜାଣିଛନ୍ତି ନା? ଆପଣ ସେତେବେଳକୁ 75 ଭାଗ କଟିଯାଇଥିବ। ହଁ, କାହିଁ ଗୁରୁଙ୍କୁ କହିଲୁ, ଗୁରୁଜୀଙ୍କୁ କହିଲୁ, ଯାହା ତ ହେଇଥିଲା ଆମ ଭିତରେ ଥିଲା, ତ କାହିଁ କହିଲୁ? ସେତେବେଳକୁ 75 ଭାଗ ରାଗ ଆପଣ କଟିଯାଇଥିବ।
ଆଉ 25 ଭାଗ ଆପଣ କଣ କହିବେ? ନାଇଁ ଗୁରୁଜୀ, ଆଉ ଗୋଟେ ରାଗର କହିଦେଇଥିଲି, ଆଉ ଆମେ ଦି ଜଣ ବୁଝାବୁଝି ହେଇଗଲୁ, ଆପଣ ଆଉ ବେଶୀ ଆମକୁ ଖରାପ ଭାବନ୍ତୁ ନାହିଁ। କଟିଗଲା ନା ନାହିଁ? କେହି ଜଣେ ଲୋକ ତ ମଧ୍ୟସ୍ଥି ଦରକାର। ଆପଣ ଘର କରିଛନ୍ତି ତ, ଘର କଲାବେଳେ ଦେଖିଛନ୍ତି ଦିଟା ଇଟା ମଝିରେ ଟିକେ ଶୂନ୍ୟତା ଥାଏ। ଯେତେବେଳେ ମିସ୍ତ୍ରୀ ଜୁଡୁଥିବ ଲକ୍ଷ୍ୟ କରିଛନ୍ତି ନା, ଦିଟା ଇଟା ମଝିରେ କିଛି ଫାଙ୍କା ଥାଏ ନା ନାହିଁ? ସେଥିରେ କଣ ଦିଆଯାଏ? ଗୋଟେ ସିମେଣ୍ଟ ଓ ବାଲି ଦିଆଯାଏ, ୟାଠାରୁ ମୂଲ୍ୟବାନ ପଦାର୍ଥ ଦିଆଯାଏ। ସିମେଣ୍ଟ ବାଲି କଣ କରେ? ଏ ଦିଟାକୁ ଯୋଡ଼ିକି ରଖେ। ଏବଂ ସେଥିରେ ଖାଲି ଯୋଡ଼ିବନି ବା, ତା ଦେହରେ ଟିକେ ପାଣି ଦେବାକୁ ପଡେ। କଣ ବୁଝୁଛନ୍ତି ତ? ପତି ପତ୍ନୀ, ପିତା ମାତା, ପତି ମାନେ ବାପ ପୁଅ, ଭାଇ ଭାଇ, ଏଇ ଯୋଉ ସମ୍ପର୍କ, ଏକୁ ଯୋଡ଼ିବା ପାଇଁ ଆଧ୍ୟାତ୍ମିକତା ଆବଶ୍ୟକ। ଆଧ୍ୟାତ୍ମିକତା କଣ? ତା ସାଙ୍ଗରେ ଭକ୍ତି ରୂପକ ପାଣି ଦରକାର। କଣ ବୁଝୁଛ କି? ତମେ ଯେତେବେଳେ ସେ ରାଗିଯିବେ କି ଇଏ ଯେତେବେଳେ ମନେକର ଜିଦି ଗୁଣ ଧର, ପ୍ରାୟ ଲୋକଙ୍କର ଗୋଟେ ଜିଦିଆ ଗୁଣ ଥାଏ, ନା କରିବିନି ତ କରିବିନି, ଖାଇବିନି, ବସିବିନି, ଅଛନ୍ତି ନା ଅଛି ନା ନାହିଁ ସେମିତି ଗୁଣ ବା ଥିବ ଯଦି ମୁଁ ଜାଣିନି, ମୁଁ ଆଗରୁ ତ ଦେଖା ହେଇଛି, ମୁଁ ଗୋଟେ ଅନୁମାନ ହେଇକି କହୁଛି, ମୋ କଥାଟା ବୁଝୁଛନ୍ତି? ଯଦି ଥାଏ କଣ କରିବେ ଆପଣ? ଆପଣ କଣ କହିବେ? ତମେ ଜିଦି କରୁଛ ତ ଥାଅ, ଗୁରୁଜୀ ଆସନ୍ତୁ ମୁଁ କହିବି। ସେ ଅଧା ପଳେଇବେ ଆଗେ, ଏ ନା ନା ତମେ କହିବା ଦରକାର ନାହିଁ, ମୁଁ ମୋର ଖାଉଛି। କାହିଁକି ନା ଯେମିତି ଡାକ୍ତରକୁ ଭୟ ଥିଲା, ଯେମିତି ଓକିଲକୁ ଭୟ ଥିଲା, ସେମିତି ଗୋଟେ ଗୁରୁ ଗୁରୁଜନ ପ୍ରତି ମଧ୍ୟ ଭକ୍ତି ରୂପକ ପାଣି ଦ୍ୱାରା ମଧ୍ୟ ଭକ୍ତି ଥିଲା। ନା ନା ଗୁରୁଜୀ କଥା ଜାଣିଲେ କଣ କହିବେ, ଭଗବାନ ଜାଣିଲେ କଣ କହିବେ? କଥାଟା ବୁଝନ୍ତୁ। ଆମ ଘରେ ଭଗବାନଙ୍କ ପ୍ରାର୍ଥନା ହଉଥିଲା ବୋଲି ଆମ ଭିତରେ ଗୋଟେ ନମ୍ରତା ଥିଲା, ଭଦ୍ରତା ଥିଲା। ଏସବୁ ଛୋଟ ଛୋଟ କଥା ମା ହଉନଥିଲା। ଆପଣଙ୍କ ମା ବାପା କେତେ ଥର କଳିଗିଜା ଲାଗିଛନ୍ତି ଆପଣ ଜାଣିନଥିବେ। କଳିଗିଜା ଲାଗିଥିବ ତମ ପାଇଁ। କଣ ନା ସେ କହୁଥିବ 400 ଟଙ୍କାର ସାର୍ଟ ଆସିବ, ବାପା କହିବ 400 ଟଙ୍କାର କଣ ସାର୍ଟ? ମା କହିବ ହବନି, ମୋର ଗୋଟିଏ ବିଲି ଝିଅ 400 ଟଙ୍କାର, 1000 ଟଙ୍କାର ଆସିବ। କଳିଗଜାଟା ତମ ପାଇଁ ହଉଥିଲା। ଦେଖିବେ ଆପଣ ଆପଣଙ୍କ ବାପା ମାଙ୍କ କଥା ଦେଖନ୍ତୁ, ଯଦି କିଛି ପାଟିମୁଣ୍ଡ ହଉଥିଲା, କଳି ତକାଳ ହଉଥିଲା ଛୁଆମାନଙ୍କ ପାଇଁ। ସେ କହିବ ବଜାରରୁ ଆଣିଲା ବେଳେ ମିଠା ଆଣିବ, ସେ କହିବ ମୋ ପାଖରେ ପଇସା ନାହିଁ। ନା, ମୋ ଛୁଆ ପାଇଁ ତମର ପଇସା ନାହିଁ, ଆଉ ସବୁଥିରେ ପଇସା ଅଛି। ଏଥିପାଇଁ ଲାଗନ୍ତି। କେବେ ଦେଖିନାହାନ୍ତି ଛୋଟ ଛୋଟ କଥାରେ ମତାନ୍ତର ହେଇଛନ୍ତି। ଆଜି ଆମର ମତାନ୍ତର ହଉଛି ସ୍ତ୍ରୀ ଜିଦଖୋର, ସ୍ୱାମୀ କହୁଛି ମାନେ କ୍ରୋଧୀ, ଆବଶ୍ୟକ ବେଳେ କୋଉଠି ଚାପଟେ ମାରି ଦଉଛି, କୋଉଠି ଗାଳି ଦଉଛି, ଯାହାଦ୍ୱାରା କି ପାରିବାରିକ ସମ୍ପର୍କ ନଷ୍ଟ ହେଇଯାଉଛି ଛୋଟ ଛୋଟ କଥାରେ। ଏ ପାରିବାରିକ ସମ୍ପର୍କ ଯୋଡ଼ିବା ପାଇଁ କିଏ ଥିଲା? ଆମକୁ ଦରକାର ସେମିତି ଜଣେ ମାର୍ଗଦର୍ଶକ, ସେମିତି ଜଣେ ବାଟ ଦରକାର, ଯିଏ ହିଁ ଆପଣଙ୍କୁ କହିବେ। ଆଜି ସେଗୁଡ଼ାକ ନାହିଁ ଆମ ଘରେ। ସତ୍ସଙ୍ଗ ହଉନି, ଆମ ଘରକୁ କୌଣସି ଧାର୍ମିକ ଆଲୋଚନା ହଉନାହିଁ, ଗୀତା ଆଲୋଚନା ହଉନି, ରାମାୟଣ ଆଲୋଚନା ହଉନି, ମହାଭାରତ ଆଲୋଚନା ହଉନି। ଏଇ ଯୋଉ ଛୋଟ ଛୋଟ ଜିନିଷ ଗୁଡ଼ିକ ଯଦି ଆପଣଙ୍କ ଘରେ ହଉଥାନ୍ତା, ତାହେଲେ ମୋର ବିଶ୍ୱାସ ପରିବାରର ସମସ୍ତ ଅଶାନ୍ତି ଦୂରେଇ ଯାଆନ୍ତା। ଆଉ ଗୋଟେ ବେଶୀ ଆମ ପରିବାରକୁ ନଷ୍ଟ କରୁଛି ଯୋଉ ଘର ଭଙ୍ଗା ସିରିଏଲ, ସନ୍ଧ୍ୟା 6ରୁ ରାତି 10 ପର୍ଯ୍ୟନ୍ତ, ୟା ପରେ କଣ, ତାପରେ କଣ, ତାପରେ କଣ, ତାପରେ କଣ, ଦେଖି ଦେଖି ମଣିଷ ଏତେ ବର୍ତ୍ତମାନ ବିଭୋର ହେଇଛି ଯେ ସେଥିରେ ବସିକି ଟିକେ କୋଉଠି କାହା ସାଙ୍ଗରେ କଥା ହେବାକୁ ଯୋଗ୍ୟ ନାହିଁ। ଦିଟା ଜିନିଷ ଆମକୁ ନଷ୍ଟ କଲା। ଉପର ଲୋକକୁ ତଳକୁ ଡାକିବା ପାଇଁ ଆମେ ଫୋନ କରୁଛୁ, ଠିକ ନା ଭୁଲ ଆଜ୍ଞା? କାହାରି ସହିତ ନ ମିଶିବାର ବ୍ୟବସ୍ଥା କରିଛୁ। ଗୋଟେ ସାଙ୍ଗରେ ଯାଇକି ବସିକି ଆମେ କଥା ପଦେ ହେଲେ ନାହିଁ, ମୁଁ ଫୋନରେ କଥା ହଉଛି, ସିଏ ଫୋନରେ କଥା ହଉଛି। ଆରେ ଫୋନ ଅନାବଶ୍ୟକ ବୋଲି କହୁନି, ଫୋନ ଆମକୁ ବହୁ ଉପକାର କରିଛି ମା। ଆଜି ଗୋଟେ ବଜାରରେ ଯଦି ଜଣେ ଲୋକ ହଜିଯିବ, ଫୋନଟା ହିଁ ତାକୁ ଜଗି ମିଳେଇବାର ସାହାଯ୍ୟ କରିଛି। କୋଉଠି ଅଛ, କୋଉ ଦୋକାନ ପାଖରେ ଅଛ, ପଚାରି ଦିନ ସବୁ କଥା ହବନି। ଫୋନ କିନ୍ତୁ ଏଭଳି ପାଇଁ ବ୍ୟବହାର ହଉନଥିଲା। ମାନେ ଜୀବନକୁ ବଦଳେଇବାକୁ ଆମ ହାତରେ ଅନେକ ଜିନିଷ ଅଛି। ମୁଁ ଆପଣଙ୍କୁ ଅନେକ ଜିନିଷ ଉଦାହରଣ ଦେଇପାରିବି, କିନ୍ତୁ ସେଥିରେ ମୋର କହିବାର କଥା ଜାଣନ୍ତୁ ଟିକେ। ଆପଣ ବିବାହ ସଂସ୍କାର ଆପଣ ଜାଣିନାହାନ୍ତି, ଆପଣମାନଙ୍କର ବିବାହର ବର୍ତ୍ତମାନ ଆର୍ଯ୍ୟ ସମାଜ କିମ୍ବା ବୈଦିକ ରୀତିରେ ହେଇନି। ଯଦି କାହାର ହେଇଥାଏ ଜାଣିଥିବେ ଆପଣ। ଆର୍ଯ୍ୟ ସମାଜ ବୈଦିକ ବିବାହରେ ଆପଣ ଜାଣିଛନ୍ତି ସବୁ ମନ୍ତ୍ର ଗୁଡ଼ିକ ବୁଝାଯାଏ। ଶିଳାରୋହଣ କାହିଁକି ହୁଏ, ହସ୍ତଗ୍ରନ୍ଥି କାହିଁକି ହୁଏ, କଣ ବୁଝୁଛନ୍ତି ତ? ଏଗୁଡ଼ା ବୁଝିଗଲେ ବା କେବେ ରାଗିବେନି ଆଉ ସେ କେବେ ତମ ଉପରେ ଅତ୍ୟାଚାର କରିବେ, ମାନେ କେବେ କଠିନ କଥା କହିବେନି। ମୁଁ ତମ ଦିଜଣଙ୍କୁ ଜାଣି ନାହିଁ ବୋଲି କହୁଛି, ମାନେ ତମ ଦିଜଣଙ୍କୁ ଉଦାହରଣ ଦେଇ ସମସ୍ତଙ୍କ କଥା କହୁଛି। ମୋ କଥା ବୁଝୁଛ କି? କେବେ ଆପଣ କ୍ରୋଧରେ ପଦେ କହିବେନି। ଆପଣ ଜାଣିଛନ୍ତି ଦୁନିଆର ସବୁଠାରୁ ତ୍ୟାଗ ମା କରେ ବୋଲି ମା ହଉଛି ପ୍ରଥମ ଗୁରୁ। ମା ପ୍ରଥମ ଗୁରୁ ନା, ମାତୃଦେବ ଭବ ପ୍ରଥମ, ତାପରେ ପିତୃଦେବ ଭବ। ପ୍ରଥମ ଗୁରୁ ମା। କାହିଁ ଜାଣିଛନ୍ତି? ଦୁନିଆର ସମସ୍ତେ ବଡ, କିନ୍ତୁ ମୋ ମା 9 ମାସ 10 ଦିନ ବଡ। କାହିଁକି? ଗର୍ଭରେ କିଏ ଧାରଣ କରିବ? କଣ ବୁଝିପାରୁଛନ୍ତି? ଆଉ ଗୋଟେ ବଡ ବୁଝନ୍ତୁ, ଗୋଟିଏ ସଂସ୍କାର ପାଇଁ ଗୋଟେ ସମ୍ପୂର୍ଣ୍ଣ ପରିବାରକୁ 30 ବର୍ଷ ପରିଶ୍ରମ ମାନେ ତ୍ୟାଗ କରିଥିବା ଗୋଟେ ପରିବାରକୁ ଛାଡ଼ି ଦେଇ ଜଣେ ଲୋକ ପଳେଇ ଆସେ, ତାହେଲେ ତାର ଇମିଡିଏଟ ବନ୍ଧୁ କିଏ? ଇମିଡିଏଟ ବନ୍ଧୁ ସ୍ୱାମୀ। ସେ କାହା ପାଖରେ କହିବ? ସେତେବେଳେ ତ ବାପାକୁ ଜାଣିନାହିଁ, ମାକୁ ଜାଣିନାହିଁ, ଶାଶୁ ଶ୍ୱଶୁରକୁ ଜାଣିନାହିଁ, ଦିଅରକୁ ଜାଣିନାହିଁ, ମାନେ ଦେଢ଼ଶୁରକୁ ଜାଣିନାହିଁ, ଯାହାକୁ ଜାଣିନି। ସେ ତାର ଦୁଃଖ, ତାର ଯନ୍ତ୍ରଣା, ତାର ଯୋଉ ମନର କଷ୍ଟ ସେ କାହା ପାଖରେ କହିବ? ସ୍ୱାମୀ ପାଖରେ କହିବ ନା ନାଇଁ? ସ୍ୱାମୀ ଯଦି ବର୍ଷେ ଯାକ ତା କଥାକୁ ଶୁଣିବ ନାହିଁ, ବର୍ତ୍ତମାନ ବୁଝୁଛନ୍ତି ନା? ବର୍ତ୍ତମାନ ଗୋଟିଏ କାମ ହଉଛି କ'ଣ, ସ୍ୱାମୀ ନ ଶୁଣି କେବଳ ବିରୋଧ କରିବା ଆରମ୍ଭ। ଏହାଦ୍ୱାରା ପାରିବାରିକ ଅଶାନ୍ତି ହେଉଛି। ଆଉ ପାରିବାରିକ ଅଶାନ୍ତି ହେବାର ବହୁତ କାରଣ ବା, ସେ ଦୁଃଖ ମୁଁ ବର୍ତ୍ତମାନ କହିପାରିବିନି। ବର୍ତ୍ତମାନ ଆଗରୁ ବିବାହ କରି ଭଲ ପାଉଥିଲେ, ବର୍ତ୍ତମାନ ଭଲ ପାଇ ବିବାହ ହଉଛନ୍ତି। ଠିକ ନା ଭୁଲ? ୟାର ପରିଣତି କ'ଣ ଜାଣିଛ? କ୍ଷମା କରିବ, ମୁଁ କାହାର କ'ଣ ହେଇଛି ମୁଁ ଜାଣିନି। ଏହାର ପରିଣତି ହେଉଛି ଆମର ଅଚିହ୍ନା ଲୋକ ବିବାହ କରିବା ଦ୍ୱାରା ଭଲ ପାଇବାଟା ଦୀର୍ଘସ୍ଥାୟୀ ହେଉଥିଲା। ବର୍ତ୍ତମାନ ଯେହେତୁ ପୂର୍ବରୁ ପରସ୍ପର ପରସ୍ପରକୁ ଜାଣିଛନ୍ତି, ଛୋଟ ଛୋଟ କଥାରେ ମତାନ୍ତର ବେଶୀ ବଢୁଛି। କାହିଁକିନା ପରସ୍ପର ପରସ୍ପରକୁ ଜାଣିଛନ୍ତି। ତେଣୁ ସେଥିପାଇଁ କୁହାଯାଉଥିଲା ଆମେ ଜାଣିବା ଦରକାର, ମନା ନାହିଁ। ପ୍ରତ୍ୟେକ ଜଣେ ବିବାହ କରିବା ପୂର୍ବରୁ ଜଣଙ୍କ ସମ୍ପର୍କରେ ଭଲରେ ଜାଣିବା ଦରକାର। କିନ୍ତୁ ଭଲରେ ଜାଣିବା ଦରକାର, ଭଲରେ ମିଶିବା ଦରକାର। ମିଶିବା ପାଇଁ ଅଛି ବହୁତ ସମୟ। ଇଏ ଶାସ୍ତ୍ରର ବହୁତ ଭୁଲ ହେଇ ସେଇଠି। ମୁଁ ମନା କରୁନି, ଜଣେ ଜଣ ସମ୍ପର୍କରେ ଆମେ ବିବାହ କରିବା, ଝିଅଟା ଦବା, ତା ସମ୍ପର୍କରେ ଜାଣିବାନି, ଭଲରେ ବୁଝିବା। ପୁଅଟେ କାହାକୁ ବିବାହ କରିବା, ଯାହା ସହିତ ଜୀବନ ଯାକ ରହିବା। 5-10 ଦିନର ଫ୍ରେଣ୍ଡ ଆଉ ଲାଇଫ ଫ୍ରେଣ୍ଡ ସମାନ ସମାନ ହବ କି? ଆମର ଲାଇଫ ପାର୍ଟନର ଜଣେ ହବ, ତାକୁ ଆମେ ଭଲରେ ଜାଣିବା ଦରକାର, ଭଲ ଭାବରେ ବୁଝିବା ଦରକାର। କିନ୍ତୁ ବୁଝିବା ଅର୍ଥ ନୁହେଁ ସାଙ୍ଗରେ ବୁଲିବା। ଆମର ବୁଝିବା ଦରକାର, କଥାଟା ବୁଝନ୍ତୁ। ତାର ବ୍ୟବହାର କେମିତି, ଚାଲିଚଳନ କେମିତି, ଅନ୍ୟମାନଙ୍କ ଦ୍ୱାରା ଜଣା ହଉଥିଲା, ଏଥିପାଇଁ ଦୀର୍ଘସ୍ଥାୟୀ ହଉଥିଲା। ଆଜି ଛୋଟ ଛୋଟ କଥାରେ ବିବାଦ, ଛୋଟ ଛୋଟ କଥାରେ ମତାନ୍ତର। ଆପଣ ବୁଝୁଛନ୍ତି? ଅନେକ ପରିବାର ଭିତରେ ମୁଁ ବୁଲିଛି, ଛୋଟ ଛୋଟ କଥାରେ ଝିଅଟା ଆସି ଘରେ ବସି, ପୁଣି ସନ୍ତାନ ସନ୍ତତି ହେଲା ପରେ ସବୁଠାରୁ ଦୁଃଖ କଣ ଜାଣିଛ? ପୁଅ ଝିଅ ହେଇସାରିଲା ପରେ ସ୍ୱାମୀ ସ୍ତ୍ରୀ ବିବାଦରେ କଣ ନା ଝିଅ ପଳେଇଛି, କଣ ନା ମୁଁ ବର୍ତ୍ତମାନ ମୁଁ ସେଭଳି ସ୍ୱାମୀ ପାଖରେ ଚଳିପାରିବି ନାହିଁ। କେବେ ଏ ସମସ୍ୟା ହେଉଛି ସନ୍ତାନ ସନ୍ତତି ହେଇସାରିଲା ପରେ କେଡ଼େ ବଡ଼ ଅସୁବିଧା। ସେ କି କଷ୍ଟରେ ଥିବ, ଇଏ କି କଷ୍ଟରେ ଥିବ। ମୁଁ ଏବେ ଆପଣଙ୍କର ଏଇ ମାନେ ସାଇ ନଗରରେ ଗୋଟେ ଛୋଟିଆ କଥା, ନାଁ କହିଲେ ବି ଆପଣ ଜାଣିପାରିବେନି, କାହାର ପରିଚୟ ଥିବ। 6 ବର୍ଷର ମାନେ ଝିଅ ପଢୁଛି +3ରେ, ପୁଅ ପଢୁଛି +2ରେ। କେତେ ବର୍ଷର ଦାମ୍ପତ୍ୟ ଜୀବନ? ଯାହାର ଝିଅ +3ରେ ପଢିଲାଣି, ମାନେ କେତେ ବର୍ଷ ତଳେ ବିବାହ ହେଇଥିବ ମା? କଣ ବୁଝିପାରୁଛନ୍ତି? ମାନେ 18-20 ବର୍ଷ ତଳର ଦାମ୍ପତ୍ୟ ଜୀବନ, 20 ବର୍ଷର ଦାମ୍ପତ୍ୟ ଜୀବନ, ଗୋଟେ ଛୋଟ ଛୋଟ କଥାରେ ବିବାଦ। ସେ 6 ବର୍ଷ ହେଲା ନିଜର ଝିଅକୁ ନେଇ ଅଛି, ବାପ ପାଖରେ ପୁଅ ଅଛି। ମାନେ ଖାଲି ଅଳନ୍ଧୁ ଲାଗିଛି, ଅନ୍ୟ କିଛି ନା। ଆମର ତ ତଳ ପରିଷ୍କାର ହଉଛି, ବେଳେ ବେଳେ ଦେଖିଛନ୍ତି ନା ଅଳନ୍ଧୁ ଲାଗିଥାଏ, ସେଇ ମୁଣ୍ଡରେ ମେଞ୍ଚେ ଅଳନ୍ଧୁ ଲାଗିଛି, ତା କିଏ ସଫା କରିବ? ଆମ ଘରେ ସବୁଦିନ ଯଜ୍ଞ ହଉଥିଲା, ବସିକି ଈଶ୍ୱରଙ୍କୁ ପ୍ରାର୍ଥନା କରି ଆମେ ଭୁଲି ଯାଉଥିଲୁ। କଣ ବୁଝୁଛନ୍ତି ବା? ତାପରେ କଣ ହଉଥିଲା, ସନ୍ଧ୍ୟାବେଳେ ସନ୍ଧ୍ୟା କଲା ବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲୁ, ପ୍ରଭୁ ଆମ ଭିତରେ ମତାନ୍ତର ନ ରହୁ। ଦିନକୁ 2 ଥର ଯେତେବେଳେ ପରସ୍ପର ପରସ୍ପରକୁ ପ୍ରଣାମ କରୁଥିଲୁ, ସେତେବେଳେ ବେଶୀ କିଛି ରାଗ ତମ ରହୁନଥିଲା। ସକାଳୁ ଥରେ ପ୍ରଣାମ କରୁଥିଲୁ, ସନ୍ଧ୍ୟାବେଳେ ଥରେ ପ୍ରଣାମ କରୁଥିଲୁ। ଆଗ ଯୁଗରେ କଣ ହେଲା, ବୋହୂଟି ପଢୁଥିଲା, ଶାଶୁ ଶ୍ୱଶୁର ଗୁରୁଜନ ମାନେ ଶୁଣୁଥିଲେ, ଥିଲା ନା? ଆମେ ଶୁଣିଛନ୍ତି ତ, ବୋହୂଟେ ଭାଗବତ ପଢୁଥିଲା, ଗୀତା ପଢୁଥିଲା, ସମସ୍ତେ ଶୁଣୁଥିଲେ। ସମସ୍ତେ ଶୁଣି ସାରିଲା ପରେ କଣ କରୁଥିଲେ? ସମସ୍ତେ ପ୍ରଣାମ କରୁଥିଲେ, ସମସ୍ତେ ଆଶୀର୍ବାଦ ଦଉଥିଲେ ବୋହୂଟି। ୟା ଦ୍ୱାରା ସେ ଛୋଟ ଛୋଟ ଜିନିଷ ପଳେଇ ଯାଉଥିଲା। ଆପଣ ଜାଣିଛନ୍ତି, ଆମ ଶାସ୍ତ୍ର କହୁଛି, ଯେଉଁ ଘରେ ସାଙ୍ଗରେ ଭଜନ ହୁଏ ଆଉ ସାଙ୍ଗରେ ଭୋଜନ ହୁଏ, ସେ ଘରେ କେବେ ବିଭାଜନ ହୁଏ ନା। ସାଙ୍ଗରେ ଭୋଜନ ବୁଝୁଛନ୍ତି ନା? ଆମେ ସାଙ୍ଗରେ ଖାଇବା। ଧରନ୍ତୁ ଦି ଭାଇଙ୍କ ଭିତରେ ବିବାଦ ହେଇଛି, ଭାଉଜ ଚାହୁଁଛି ଦିଅରଟା ବଡ ଭାଇ ସହିତ, ସାନ ଭାଇଟା ସହିତ ବଡ ଭାଇ ଭଲ ସମ୍ପର୍କ ରହୁ, କିନ୍ତୁ ଦି ଭିତରେ ବିବାଦ ହେଇଛି। ଭାଉଜ କଣ କରିବ? ଖାଇବାକୁ ଦେଲା ବେଳେ କହିବ, ଏ ତୋ ତରକାରୀ ଟିକେ ତାକୁ ଦେଇଦଉନୁ, ହାଖି କହିଦବ। ସାନ ଭାଇଟା ବଡ ଭାଇକୁ ତରକାରୀ ଟିକେ ଦେଲା ପରେ ବିବାଦ ମିଳିଯାଏ ନା ନାହିଁ? ସେ କହିବ, ନାଇଁ ନାଇଁ, ତୁ ଦେଲେ ମୁଁ ଖାଇବିନି। ଆରେ ଭାଇଟା ଦଉଛି, ଖାଉନ କାହିଁ? ଏଥିରେ ସାଙ୍ଗେ ସାଙ୍ଗେ ଭାଉଜ ହସ୍ତକ୍ଷେପ କରି କଣ କହୁଥିବ? ସାନ ଭାଇଟା ଦଉଛି, ତମେ ଖାଇବନି, ସରିଲା, ରାଗ ମେଟିଗଲା ନା ନାହିଁ? ଆମେ ତ ସାଙ୍ଗରେ ବସିକି ଖାଉନୁ, ଆଉ ସବୁବେଳେ କଣ କହୁଛୁ, ମୋ ନାଗି ଆଜି ମିଲ୍ ପକେଇବନି। ଏଟା କଣ ହୋଟେଲ? ମିଲ୍ କୋଉଠି ପଡେ? ବଡ ବିଚିତ୍ର କଥା ଇଏ। ମୁଁ ନ କାରଣ ଆମ ଘରେ ଯଦି ବଳିଲା, କେହି ମାନେ ଗରିବ ଲୋକଟା ଆସିଲେ ଖାଇବ, କଣଟା ଅସୁବିଧା ହେଇଯିବ? ମୁଁ ଆସିକି ପହଞ୍ଚିଗଲି, ଯଦି ପହଞ୍ଚିଲା ପରେ ବି ସୁଦ୍ଧା ଖାଦ୍ୟ ନାହିଁ, ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହବ, ଖାଇବି। ଏଟା କଣଟା ଅସୁବିଧା ହେଇଯାଉଥିଲା? ପରିବାର ଭିତରେ ଏସବୁ ଜିନିଷ କେବେ ଆଲୋଚନା ହଉନଥିଲା ମା। ଆଜି ଧୀରେ ଧୀରେ ଏଇସବୁ ଜିନିଷ ଆମ ଘରେ ଆଲୋଚନା ହେଲାଣି। ଆଉ ସବୁଠାରୁ ବଡ଼ କଥା ହଉଛି, ଆଜି ଦାମ୍ପତ୍ୟ ଜୀବନ ବେଶୀ ନଷ୍ଟ ହେବାର କାରଣ ହଉଛି ଉଭୟ କର୍ମଜୀବୀ। ଉଭୟ କର୍ମଜୀବୀ, ମୁଁ ମନା କରୁନି, ବର୍ତ୍ତମାନ ପିଲାମାନଙ୍କ ପାଠ ପଢିବା, ପଇସା ଦରକାର, ସବୁ ଦରକାର, ବର୍ତ୍ତମାନ ବେଶୀ ଦରକାର। କିନ୍ତୁ ଯେତେ କର୍ମଜୀବୀ ଆପଣ ହୁଅନ୍ତୁ, ପିଲାମାନଙ୍କ ପାଇଁ ସମୟ ଦିଅନ୍ତୁ। ପିଲା ବୁଝୁ ମୋର ଗୋଟେ ବାପା ଅଛି, ମୋର ଗୋଟେ ମା ଅଛି, ଘଣ୍ଟାଟେ ସମୟ ତା ପାଇଁ ଦିଅନ୍ତୁ। ମା ବି ଘଣ୍ଟେ 2 ଘଣ୍ଟା ସମୟ ଦଉ, ତାହେଲେ ସେ ବୁଝୁ। ଯାହା କର୍ମ କରୁଛନ୍ତି କରନ୍ତୁ, ମନା ନାହିଁ ଆଜ୍ଞା, ବର୍ତ୍ତମାନ ସମୟ ସେ ହେଇଛି, ଆମେ କଣ କରିବା? କିନ୍ତୁ ପିଲା ପାଖରୁ କାହିଁ ବଞ୍ଚିତ କରୁଛନ୍ତି? ପିଲା ପାଖରେ ନା ଘଣ୍ଟାଟେ ବସୁଛି, ବାପା ବସୁଛି ନା ମା ବସୁଛି ନା, ସେ କଣ ଜାଣିବ? ସେ ପିଲା ସେ ବୁଝୁଛି ଆୟା ହିଁ ମୋର ଶ୍ରେଷ୍ଠ, ମୋ ମା ଶ୍ରେଷ୍ଠ ନୁହେଁ। ଏଇସବୁ ଜୀବନ ଦ୍ୱାରା ପରିବାର ନଷ୍ଟ ହଉଛି। ତେଣୁ ପରିବାରକୁ ରକ୍ଷା କରିବା ପାଇଁ ଗୋଟେ ଭଲ ବିଚାର କରନ୍ତୁ। ମୋର କହିବା କଥା ହଉଛି, ମୁଁ ଆମ ଶଶିବାବୁଙ୍କୁ ଧନ୍ୟବାଦ ଦଉଛି। ସେ ମୋତେ, ମୋର ଆଉ ଲୋକ ସଂଖ୍ୟା ଦରକାର ନାହିଁ, ପାଞ୍ଚଟି ଲୋକ ଯଦି ବୁଝିଲେ ମୋର ସେଥିପାଇଁ ଯଥେଷ୍ଟ। କାରଣ ଆମର ଗୋଟେ ଛୋଟିଆ ଗୁରୁକୁଳଟେ ଅଛି ଖୋର୍ଦ୍ଧାରେ, ଏ ଭାଇମାନେ ଯାଇଛନ୍ତି। MBBS pass କରିଥିବା ମୂର୍ଖ ସିଏ କଣ ପାସ୍ କରୁଛନ୍ତି ତ? ମରିବା ଲୋକ ଆଇସିୟୁରେ 3 ଦିନ ପୁରେଇକି 3 ଲକ୍ଷ ଟଙ୍କା ନେଇ ମାଲିକକୁ 2 ଲକ୍ଷ, ନିଜେ ରହୁଛି ଲକ୍ଷେ। ରାସ୍ତାରେ 40% କରି 100% ବିଲ୍ କରୁଥିବା ଲୋକ ମୂର୍ଖ ନା ପଣ୍ଡିତ? ଏହା ତ ତିଆରି କରୁଛୁ, ଆଉ କଣ? ମୋ କଥାଟା ବୁଝନ୍ତୁ। ଆପଣ ପିଲା ସେ ହେଲେ ଖୁସି ହେବେ? ଆପଣ ଦୈନିକ ଖବରକାଗଜ ଉଲ୍ଟା ଦେବେ, ଭିଜିଲାନ୍ସ ଧରୁଛି, ଅମକେ ଧରୁଛି, ସମକେ ଧରୁଛି, କ୍ଲର୍କକୁ ଧରୁଛି, ଅଫିସରକୁ ଧରୁଛି, ସମସ୍ତଙ୍କୁ ଧରୁଛି। ଆପଣ ହାତରେ ପାଟି କରି କହୁଥିଲେ, ମୋ ପୁଅ ଆମେରିକାରେ ପଢୁଛି, ମୋ ପୁଅ ହାଇଦ୍ରାବାଦରେ ପଢୁଛି, ମୋ ପୁଅ ବାଙ୍ଗାଲୋରରେ ଅଛି, ବେଳେ ବେଳେ କହୁଥିଲେ ନା ନାଇଁ? ଯଦି ସେଇ ପୁଅ ଯେତେବେଳେ ଭିଜିଲାନ୍ସ ଧରା ପଡୁଛି, ସେତେବେଳେ କହିବେ ତ? ଆରେ ଭାଇ, ମୋ କଥା ହଉଛି ପିଲାକୁ ଏପରି ତିଆରି କରନ୍ତୁ, ହଜାରେ ଲୋଭ ଥିଲେ ବି ସେ କେବେ ଭୁଲ କାମ କରିବନି। ତାକୁ କଣ ଶିଖେଇବେ? ବାବୁରେ, ତୁ ଡାକ୍ତର ହବୁ, ଯଦି ପାରୁଛୁ କିଛି ଗରିବ ଲୋକ। ଏବେ ବି ମଧ୍ୟ ଭଲ ଡାକ୍ତର ଅଛନ୍ତି ନା ନାଇଁ ମା? ଟଙ୍କାଟିଏ ନେଉଛନ୍ତି ମେଡିକାଲ, କଟକ ମେଡିକାଲ ଏମିତି ଡକ୍ଟର ଅଛନ୍ତି, ଶେଷ ଲୋକ ପର୍ଯ୍ୟନ୍ତ ସେବା କରିସାରିଲା ପରେ ଯିବେ। ଦିନ 3ଟା 4ଟା ପର୍ଯ୍ୟନ୍ତ ଖାଇନାହାନ୍ତି। ଦିନେ ମୁଁ ପଚାରିଲି, ମୁଁ କହିଲି, ଆଜ୍ଞା, ଆପଣ ଭୋଜନ 3-4 ନା, ଆମ ଖାଇବା କଥା ବୁଝନ୍ତୁ ନା, ଲୋକଟା କେଡ଼େ କଷ୍ଟରେ ଆସିଛି, କୋଉଠୁ ଆସିଛି, କୁଜଙ୍ଗରୁ ଆସିଛି, କୋଉଠି ପାରାଦୀପରୁ ଆସିଛି, କୋଉଠି ଚନ୍ଦନେଶ୍ୱରରୁ ଆସିଛି, କୋଉଠି ବାଲିଆପାଳରୁ ଆସିଛି, ସେ କେଡ଼େ କଷ୍ଟରେ ଆସିଛି, ତା କଥା ଟିକେ ବୁଝିଦେଲେ ତାକୁ ଭଲ ଲାଗିବ। ଏବେ ବି ମଣିଷ ଅଛନ୍ତି ଆଜ୍ଞା, ମୁଁ ଅମଣିଷ ସମସ୍ତେ ହେଇଛନ୍ତି ବୁଝନ୍ତୁନି। ଆମ ପିଲାକୁ ସେୟା କରିବା କେମିତି କରିବା? ଆପଣ ଭଲ ପାଠ ବଡ଼ ଲୋକ ହବା ପାଇଁ ସବୁ ବ୍ୟବସ୍ଥା କରିଦେଲେ, ଭଲ ମଣିଷ ହବା ପାଇଁ କିଛି ବ୍ୟବସ୍ଥା କରନ୍ତୁ। କେମିତି? ଆପଣ ଘରେ ସାଙ୍ଗରେ ପ୍ରାର୍ଥନା ଟିକେ କରନ୍ତୁ, ସାଙ୍ଗରେ ଟିକେ ବସି ମାନେ କଣ ଟିକେ ବସି ଭଲ କଥା ଟିକେ ଆଲୋଚନା କରନ୍ତୁ, ରାମ ଲକ୍ଷ୍ମଣଙ୍କ କଥା ଆଲୋଚନା କରନ୍ତୁ। ଏ କଲା ପରେ କଣ ହବ ନା, ଏଇ ଆଲୋଚନା କଲେ ଆମ ଘରେ 5 ଜଣ କାମ କରୁଛନ୍ତି, ତାକୁ କହୁଛି ଥାଳିଟା ଉଠେଇ ନେଲୁ, ମୁଁ ଉଠଉନି, କାହିଁକି ନା ମୁଁ ଉଠେଇଲେ ଛୋଟ ଲୋକ। ଏଇ ଯୋଉ ପିଲାର ମୁଣ୍ଡରେ ପଶିଲା, ସେ କାଲି ସକାଳେ ତମକୁ ବି ମଧ୍ୟ ସେ ଭାବୁଛି, ହେ ବାପା ଯଦି ବିଛଣା ପତ୍ରରେ କଣ ଝାଡ଼ା ଯାଉଛନ୍ତି, ଅନ୍ୟାନ୍ୟ କିଛି କରୁଛନ୍ତି, ଦିଟା ଲୋକ ରଖିଦିଅ, ଦିଟା ନର୍ସ ରଖିଦିଅ, ପଇସା ଦେଇ ସେ ସେବା କରିବେ। କାହିଁ ତମ ଜନ୍ମ ବେଳେ ତ ତମ ମା ମାନେ କେବେ ତମ ଅନ୍ୟମାନେ ନର୍ସ ରଖି ସେବା କରିନଥିଲେ, ନିଜେ ତ ମଳମୂତ୍ର ପରିଷ୍କାର କରିଥିଲେ, ନିଜେ ତ କୋଳରେ ବସେଇ ଖାଇବାକୁ ଦେଇଥିଲେ। ଆରେ ଏଗୁଡାକ ବୁଝିବା ହଉଛି ମାନବିକତା, ବଡ କଥା ନୁହେଁ ବା। ଆମ ଘରେ ଯଜ୍ଞ କରିବା ଦ୍ୱାରା 5ଟି କାମ ଦୈନିକ ଆମ ଘରେ ହଉଥିଲା। ମୁଁ ଆଉ କେତେବେଳେ ଆସିଲେ କହିବି, ଭଗବାନ ଯଦି କୃପା କରନ୍ତି। ପ୍ରଥମେ ଆମ ଘରେ ସମସ୍ତେ ବସି ପ୍ରାର୍ଥନା କରୁ, ତାକୁ କହନ୍ତି ବ୍ରହ୍ମଯଜ୍ଞ। 16ଟି ଆହୁତିରେ ଯଜ୍ଞ କରିବାକୁ କହନ୍ତି ଦେବଯଜ୍ଞ। ବୁଝାଉଛି? ବାପା ମାଙ୍କୁ ପ୍ରଣାମ କରିବା, ବାପା ମାଙ୍କ କଥା ମାନିବା, ଭଲ ବାପା ମା ହେବା, ତାକୁ କହନ୍ତି ପିତୃଯଜ୍ଞ। ଆମ ଘରର ଖାଦ୍ୟ ବାହାର ଲୋକଙ୍କୁ ଦବା, ଅନ୍ଧ କଣା ଛୋଟା କୋଜାକୁ ସାହାଯ୍ୟ କରିବାକୁ କୁହାହଉଥିଲା ବଳି ବୈଶ୍ୱଦେବ ଯଜ୍ଞ। ଏବଂ ପ୍ରତି ମାସରେ କିମ୍ବା ପ୍ରତି 2-3 ମାସରେ ଆମର ଆଗରୁ ଋତୁଚକ୍ର ଥିଲା, ଆପଣ ଜାଣିନାହାନ୍ତି, ଗୋପାଳଜୀ ଜାଣିଛନ୍ତି, ଋଗ୍ବେଦରେ ଗୋଟେ ମନ୍ତ୍ର ଅଛି। ଋତୁଚକ୍ରରେ କଣ କଣ କରିବା ଭିତରେ ଅଛି ବିଦ୍ୱାନ ମାନଙ୍କର ସତ୍କାର କରିବା। ବିଦ୍ୱାନ ଋତୁଚକ୍ର ବୋଇଲେ କି 6ଟା ଋତୁ, ବର୍ଷରେ 12 ମାସ, 6ଟା ଋତୁ ବୋଇଲେ ପ୍ରତି 2 ମାସର ଥରେ ଆମ ଘରକୁ ନିଶ୍ଚିତ ବିଦ୍ୱାନ ନ ଆସୁଥିଲେ ଆମ ଘର ଶ୍ମଶାନ ସହିତ ହେଉଥିଲା। ଚାଣକ୍ୟ କହିଲେ ନବିପ୍ରପାଦୋ ଦକ କର୍ଦମାନି। ଚାଣକ୍ୟ କହିଲେ ସେ ଘର ଶ୍ମଶାନ ସହିତ କାହା ସହିତ ସମାନ କହିଲେ ବୁଝିଲେ? ଯେଉଁ ଘରେ ବିପ୍ର ଜ୍ଞାନୀ ଲୋକ, ବିପ୍ର ମାନେ ବ୍ରାହ୍ମଣ ନୁହେଁ, ବିଶେଷ ପ୍ରଜ୍ଞା ଯାହାର, ବିପ୍ର ଦିଟା ଶବ୍ଦ ନା, ବି ମାନେ ବିଶେଷ, ପ୍ର ମାନେ ପ୍ରଜ୍ଞା, ଅଧିକ ପ୍ରଜ୍ଞା କରି ଯେ ଅନ୍ୟମାନଙ୍କୁ ଭଲରେ ପରିଣତ କରନ୍ତି। ଆମ ଘରେ ଯଦି ବିଦ୍ୱାନ ମାନଙ୍କର ପାଦ ଧୁଆ ପାଣିରେ ଆମ ଘର ଓଦା ହେଲା ନାହିଁ, ନବିପ୍ର ପାଦୋ ଦକକର ଦମାନି ନବେଦ ଧ୍ୱନି ରବଗର ଜିତାନି। ଆମ ଘରେ ଯଦି ଶୁଦ୍ଧ ବେଦ ମନ୍ତ୍ର ଟିକେ ପଢାଲାଣି, ବେଦ ମନ୍ତ୍ର କେମିତି ହବ? ଯଜ୍ଞ କଲେ ତ ତ୍ର୍ୟମ୍ବକମ ଯଜାମହେ ମନ୍ତ୍ର ଆମେ ପଢିଲୁ, ଏଟା ବେଦ ମନ୍ତ୍ରଟେ ପଢିଲୁ ନା ନାହିଁ? ନବିପ୍ରପାଦୋ ଦକକର ଦମାନି ନବେଦ ଧ୍ୱନି ରବଗର ସ୍ୱାହା ସ୍ୱଧାକାର ବିବର୍ଜିତାନି। ଯଦି ଆମ ଘରେ ସ୍ୱାହା ହଉନାହିଁ କି ସ୍ୱଧା ହଉନି, ସ୍ୱାହା ମାନେ କଣ? ଅଗ୍ନୟ ସ୍ୱାହା, ଯଜ୍ଞ କଲେ ତ ହବ। ସ୍ୱଧା ମାନେ ଗୁରୁଜନ ମାନଙ୍କର ସେବା ହଉନି, ଗୁରୁଜନ ମାନଙ୍କର ସେବା ହଉନାହିଁ। ପ୍ରତିଦିନ କାମ ଥିଲା ସ୍ୱାମୀ ସ୍ତ୍ରୀ ଯୋଉ କାମଟା ଏକୁଟିଆ କରୁଥିଲେ, ତମେ ଆଇଲା ପରେ କଣ ହେଲା? ତା ଭାଗ କରି କରିବା ଦରକାର ନା କମେଇ ଦେବା ଦରକାର? ଗୋଟେ ବିଚିତ୍ର ହେଇଯିବ ବର୍ତ୍ତମାନ। ପୁଅଟା ଆଗରୁ ବାପା ସେବା କରୁଥିଲା, ଯୋଉଦିନ ବାହା ହେଲା ସେଦିନ ସଇଲା। ସେଥିପାଇଁ ଖନା ବୋଧେ ଲେଖିଛନ୍ତି, ପୁଅକୁ ଜାଣିବ ଆସିଲେ ବୋହୂ। ପୁଅଟା କେତେ ସୁନ୍ଦର ପୁଅ ଜଣା ପଡିବ ବୋହୂ ଆଇଲେ, ବୋହୂକୁ ଜାଣିବ ବରସେ ଯାଉ। ବୋହୂଟା କେମିତି ବୋହୂ ଜଣା ପଡିବ ବର୍ଷଟେ ପରେ ଜଣା ପଡିବ, ସେ ଠିକ ତା ପଦ୍ଧତି ଆରମ୍ଭ କରିଦବ। ଠିକ କଥା ଭୁଲ ମା? ଖନା ଯୋଉ ଲେଖିଛନ୍ତି ଭୁଲ ଲେଖିନାହାନ୍ତି ମା, ଏଗୁଡ଼ା ବିଚାର କରିବା ଦରକାର। ତା ମାନେ କଣ? ତମ ଘର ଏକ ଘରର ଯୋଉ ସଂସ୍କାର ଥିଲା, ତମେ ତାକୁ ବଢେଇବାକୁ ଆସିଛ ନା କମେଇବାକୁ ଆସିଛ? କଣ ବଢେଇବ ତମେ? ମୁଁ ମାଙ୍କ ସେବା କରୁ, ତମେ ବାପାଙ୍କ ସେବା କର, କିନ୍ତୁ ସେବା କେହି ବାପା ମାରୁ ବଞ୍ଚିତ ହେବେନି।
କାଲି ସକାଳେ ମୁଁ ବାପାଙ୍କ ସେବା କରିବି, ତ ମାଙ୍କ ସେବା, ମାନେ ସେବା, ମା ବାପାଙ୍କର ସେବା ଆମ ଘରେ ଦିନେ କମ ହବନି। ଆଉ ମୁଁ ଆଇଲା ପରେ ସେବା କମିବ ନା ବଢିବ? କାଲି ମା ତମକୁ ଚା କରି ଦଉଥିଲା, ହେଇପାରିବନି, ମୁଁ କରିକି ଦେବି। ସେ କଣ କରିବେ? ମା ଚା ପିଇବେ। କଥାଟା ବୁଝ, ଏଇଗୁଡାକ ଜାଣିବା ଦରକାର। ଆମ ଘରେ ପାରିବାରିକ ସଂସ୍କାର ୟା ଥିଲା। ଏଗୁଡ଼ା କହିଲେ ବହୁତ କଥା ହବ। ମାର କାମ ହଉଛି, ଆପଣ ବୋହୂ ଭାବିଲେ ଅଡୁଆ ହବ, ଆପଣ ଯେ ଝିଅ ଭାବିବେ, ଇଏ ଯଦି ଶାଶୁ ଭାବୁଛି ବୋଲି ଅଡୁଆ ହଉଛି, ଯଦି ମା ଭାବିବ, ଭାବନା ବଦଳେଇ ଦେଲେ ଗଲା, ଆଉ କଣ ଅଡୁଆ ହବଟା କାହିଁକି ହବ? କଣ ବୁଝୁଛନ୍ତି? ଆଉ ଗୋଟେ ସବୁଠାରୁ ଭୟଙ୍କର ବର୍ତ୍ତମାନ ହେଇଛି, ବାପା ମା ମାନେ ଝିଅକୁ ଦେଇ ସାରିଲା ପରେ ସବୁଦିନ ତାକୁ ଫୋନ କରି କରି ତା ଘର ଭାଙ୍ଗିବାରେ ଲାଗିଛନ୍ତି। ଯେମିତି ଘର ଭାଙ୍ଗିବ ତା ବ୍ୟବସ୍ଥାରେ ଅଛନ୍ତି। ଆରେ, ଏତେ ସଂସ୍କାର ଦେଇ ଝିଅଟାକୁ ବାହା କରିଦେଲ, ସରିଲା। ସେ ତା ଘର କଥା ସେ ବୁଝିବ। ବିପଦ ଆସିବ, ସମ୍ପଦ ଆସିବ, ଭଲ ଆସିବ, ମନ୍ଦ ଆସିବ, ସବୁଦିନ କାହିଁ ତା କଥାରେ ମୁଣ୍ଡ ପୁରଉଛ? ଭଲ ସଂସ୍କାର ଦେଇ ଝିଅକୁ ପଠେଇ ଦିଅ, ସିଏ ତା ଘରର ସମସ୍ୟା ବୁଝିବ। ହଁ, ବିପଦ ପଡ଼ିଲା ତମକୁ ମାଗିଲା, ଦେଖ ମା, ମୁଁ ତତେ ସଂସ୍କାର ଦେଇଛି, ସେଇ ସଂସ୍କାର ବଳରେ ତୁ ତୋ ପରିବାରକୁ ଚଳା, କାହିଁକିନା ସେଇ ପରିବାର ହିଁ ତୋର ସ୍ୱର୍ଗ। ତୁ ଆମ ଘରକୁ ଆସି ଯଦି 5 ମାସ ରହିବୁ, ଲୋକେ ପଚାରିବେ, ଝିଅଟା କଣ ଯାଉନି? ପଚାରିବେ ନା ନାଇଁ? ତେଣୁ ସେ ଘର ହିଁ ସ୍ୱର୍ଗ। ସେଇ ଘରେ କେମିତି ଚଳିବୁ ତୁ ବୁଦ୍ଧି କରିବୁ। ତୋ ବାପା ତୋ ଶାଶୁ ପାଖରେ କ୍ଷମା ମାଗିବୁ କି ତୋ ଶ୍ୱଶୁର ପାଖରେ ଭୁଲ ମାଗିବୁ, ସେଟା ତୋ କାମ। ମୁଁ ସେଥିରେ ତ ପରାମର୍ଶ କରିବିନି, ଆଉ ମତେ ମଝିକୁ ଟାଣନା। କଣ ବୁଝୁଛ ନା? ସେ ଦିନେ ଫୋନ କରିବନି। ଆଜି ଗୋଟେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଫୋନ ଚାଲିଥିବ, କଣ କଣ ରୋଷେଇ କଲୁ, କେତେ ଫୁଟେଇଲୁ, କଣ କଲା, ଶାଶୁ କହିଲା ତୁ କାହିଁକି ଛାଡ଼ିଲୁ, ସେ ଘର ଭାଙ୍ଗିବା ପର୍ଯ୍ୟନ୍ତ ଲାଗିଥିବ। ଯେଟା ଦଉଥିଲ କାହିଁ? କଥାଟା ବୁଝୁଛନ୍ତି ତ? ଏଇସବୁ ବ୍ୟବସ୍ଥାକୁ ଆପଣ ଦୟାକରି, ଆମ ଘରେ ସେସବୁ ନଥିଲା। ଆପଣ ଜାଣିଛନ୍ତି ଭାରତୀୟ ସଂସ୍କୃତି କଣ? ଝିଅ ବିବାହ କରିସାରିଲା ପରେ ସେ ବନ୍ଧୁ ହଉଥିଲା, ଗୁଆ ଦେଲେ ଆସୁଥିଲା। ସେ ଆଉ ଝିଅ ନାହିଁ, ସେ ଆମ ବନ୍ଧୁ ହେଇଯାଉଥିଲା। ମୋ କଥାଟା ବୁଝୁଛନ୍ତି ତ? ବନ୍ଧୁ ଯେମିତି ଆମ ଘରକୁ ଆସେ, ଝିଅ ସେମିତି ଆସୁଥିଲା। ବନ୍ଧୁର କାମ କଣ? ପ୍ରତି କଥାରେ ମୁଣ୍ଡ ଖେଳଉନଥିଲା, କେବଳ ପରାମର୍ଶ ଦଉଥିଲା। ଏଇ ଯୋଉ ବିଚାରକୁ ଯୋଉଦିନ ନେଲେ, ଏସବୁ ଆଣି ବହୁତ କଥା ମା କହିଲେ ରାତି ପାଇଯିବ। ଏ ପରିବାରକୁ ତିଆରି କରିବାର ଅନେକ ବାଟ ଅଛି। ଆମେ ଖାଲି ଟିକେ ମୁଣ୍ଡ ଦେଇଦେଲେ ବହୁତ କଥା ତିଆରି କରିପାରିବା ଆମେ। ଆପଣ ଜାଣିଛନ୍ତି, ସବୁଠାରୁ ସହଜ ହଉଛି ମଣିଷକୁ ତିଆରି କରିବା, କିନ୍ତୁ ମଣିଷ ଆଜି ସବୁଠାରୁ ଅମଣିଷ ହେଇଯାଇଛି। କାହିଁ ଅମଣିଷ ହେଇଛି? କାହାରି ସହିତ ମିଶିଲାନି, କାହାରି ତ୍ୟାଗ ତପସ୍ୟାକୁ ବୁଝିଲାନି। ମୋ ମା ମୋ ପାଇଁ କେତେ ତ୍ୟାଗ କରିଛି ବୁଝିହଉଛି? ଆରେ ଶୁଣ, ଯଦି ତମ ରାନ୍ଧିବାଟାକୁ ଆଉ ଜଣେ ଅପେକ୍ଷା କଲାନି, ତାହେଲେ ତମ ପରିଶ୍ରମ ବୃଥା ନା ସଫଳ? ଆଁ, ବୁଝିପାରୁଛ କଥାଟାକୁ? ତେଣୁ ତମ ରାନ୍ଧିବାକୁ ସେ ଯେମିତି ଅପେକ୍ଷା କରିବ, ତାଙ୍କ ଅପେକ୍ଷା ପାଇଁ ତମେ ସେମିତି ଅପେକ୍ଷା କରିବା ଦରକାର ନା ନୁହେଁ? ତାହେଲେ ଦି ଜଣଙ୍କର ଜୀବନ ଭଲ ଅଛି ନା ଖରାପ ଅଛି? ମନେ ଅଛି ନା ମା, ସେ ଯେତେବେଳେ ବିଦେଶକୁ ଯାଆନ୍ତି, ଧରନ୍ତୁ ଗୋଟେ ଦିଲ୍ଲୀ ଗଲେ, 50 ଥର ଫୋନ କରୁଥିବ, କୋଉଠି ପହଞ୍ଚିଲଣି, ଔଷଧ ଖାଇଲ ନା, ପାଣି ପିଇଲ ନା, ଭାତ ଖାଇଲ ନା, ଅମୁକେଇ ଖାଇଲ ନା, କାହିଁ ପଚାରୁଛ? ନା, ସେ ଭଲ ରହିଲେ ଘର ଭଲରେ ଚଳିବ। ସେମିତି ଆପଣଙ୍କର କଣ କାମ ନୁହେଁ 100 ଥର ପଚାରିବେ, ରୋଷେଇ କଲଣି ନା, ଖାଇଲଣି ନା, ଜଳଖିଆ ପିଇଲଣି ନା, ଚା ପିଇଲଣି ନା, ବାପାକୁ ଚା ଦେଲଣି ନା? ଏଇଟା ପଚାରିବା ଦ୍ୱାରା କଣ ଅଛି? ପରସ୍ପର ସମ୍ପର୍କ ଅଛି। ଆଉ ଫୋନଟା କଣ ପାଇଁ ହେଇଥିଲା? ଯଦି ପରସ୍ପର ଦୁଃଖ ସୁଖ ସହିତ ସମ୍ପୃକ୍ତ ଆମେ ହେଲେ ନାହିଁ, ତାହେଲେ କଣ ମିଳିଲା? ଆରେ କେତେବେଳେ ଟିକେ ଗୁରୁଜନ ପାଖରେ ବସିଯାଅ। ଗୁରୁଜନ ପାଖରେ ବସିଲେ ସେ ତାଙ୍କ ପୁରୁଣା କଥା ସବୁ କହିବେ, କହିଲେ ତମକୁ ତୋର ଶିକ୍ଷା ମିଳିବ ନା ନାହିଁ? ଆଜିକାଲି ସେସବୁ ଅଭ୍ୟାସ ଆମ ଘରୁ ସବୁ ଚାଲିଯାଇଛି। ଶେଷରେ ମା, ମୁଁ ଅନୁରୋଧ କରୁଛି, ବହୁତ ବିଦ୍ୱାନ ଲୋକ ସମାଜରେ ଅଭାବ ନାହାନ୍ତି। ଏ ଆଜ୍ଞାମାନଙ୍କ ପାଖରେ ବହୁତ ସମ୍ପର୍କ, ବହୁତ ଅଭିଜ୍ଞତା ଅଛି। କେତେବେଳେ କେମିତି ଘରେ ଆଜିକାଲି ସବୁ ପର୍ବପର୍ବାଣୀ ଗୁଡ଼ିକ ବଡ଼ ମନୋରଞ୍ଜନ ହେଇଯାଇଛି। ଆଜି ପର୍ବପର୍ବାଣୀର ମହତ୍ଵ ନାହିଁ, ସବୁ ମନୋରଞ୍ଜନ ହେଇଛି। ପିଲାର ଜନ୍ମଦିନ ବର୍ତ୍ତମାନ କଣ ହଉଛି? ମନୋରଞ୍ଜନ ନା ଅଛି ଚିନ୍ତନ? ମନୋରଞ୍ଜନ ସବୁଠାରୁ ତା ଜୀବନ ନଷ୍ଟ କରିବା ପାଇଁ ବୁଦ୍ଧି ସବୁ ଶିଖିଛନ୍ତି। କାଟିକି ଖା। ଆଉ ସେ ବେଳରୁ କାଟିକି ଖାଇଲା, ଆଗକୁ ବାପା ମାଙ୍କୁ କାଟିବନି ଆଉ କଣ କରିବ? ଆମ ସଂସ୍କୃତି ଥିଲା ବାଣ୍ଟିକି ଖା। ଗୋଟେ ବୁନ୍ଦିଆ ମିଠେଇ ଭାଙ୍ଗି ଦଉଥିଲା, ସମସ୍ତଙ୍କୁ ଦେଇକି ପ୍ରଣାମ କରୁଥିଲା ସେ। ଆପଣ ଜାଣିଛନ୍ତି, ତା ଜନ୍ମଦିନ ଦିନ 1 କିଲୋ ବୁନ୍ଦିଆ ମିଠେଇ ଆଣିବେ, ତାକୁ କହିବେ ବୁନ୍ଦିଆ ମିଠାଟା ଭାଙ୍ଗ, ଭାଙ୍ଗି ସମସ୍ତଙ୍କୁ ଟିକେ ଟିକେ ଖୋଇବାକୁ ଦେ, ତାକୁ ପ୍ରଣାମ କର। କଣ ବୁଝୁଛନ୍ତି? ସମସ୍ତଙ୍କ ପାଖକୁ ଟିକେ ଟିକେ ଦବ, ପ୍ରଣାମ କରିବ। ପ୍ରଣାମ କଲେ ସମସ୍ତେ କହିବେ ଆୟୁଷ୍ମତୀ ଭବ, ଆୟୁଷ୍ମାନ ଭବ, ତାକୁ କହିବେ। ଏହାଦ୍ୱାରା ହଜାର ଲୋକଙ୍କର ସେ ଆଶୀର୍ବାଦ ପାଉଥିଲା। ଆମେ ତ କହିଲେ କେକ୍ କାଟିକି ଖା, ଆଉ କଣ? ତମ ଛୁଆଟି ବେଳେ କେକ୍ କଟା ହେଇଥିଲା? ତମ ଛୁଆ ବେଳେ କଣ ହେଇଥିଲା? କେକ୍ କଣ ଜାଣିଥିଲ ତମେ?
ଆରେ ମୁଁ ବୁଝିପାରୁନି। ଆରେ ସେଗୁଡ଼ା ପିଠା ପିଠି କିଛି କରି ଜାଣିନାହାନ୍ତି। ତାଙ୍କ ବାପ ମଲେ ବି କେକ୍, ପୁଅ ଜନ୍ମ ହେଲେ ବି କେକ୍, ବିବାହ ହେଲେ ବି କେକ୍, ଖାଲି କେକ୍ କେକ୍ ଛଡ଼ା ଆଉ କିଛି ନାହିଁ। ଆମ ମା ମାନେ ବା 100 ପ୍ରକାର ପିଠା ଜାଣନ୍ତି, ଆମେ କାହିଁ କେକ୍ ଖାଇବୁ? ମୁଁ କିଛି ବୁଝିପାରୁନି। କଣ ବୁଝିପାରୁଛ ତ? ଏଇ ଦେଶକୁ ନଷ୍ଟ କରିବାର ବୁଦ୍ଧି ଯେତିକି। ଆଚ୍ଛା, ଆମର ଗୋଟେ ଭଲ କାମ କଲେ ଦୀପ ଜଳାଯାଏ ନା ଲିଭାଯାଏ? ଆମ ଘରେ ପୂଜା ପାଠ ହେଲେ ଦୀପ ଜଳାଯାଏ ନା ଲିଭାଯାଏ? ଆଜ୍ଞା, ଛୁଆ କାହିଁ ଶିଖଉଛ ମହମବତୀ ଲିଭା? ମହମବତୀ ଲିଭେଇଲେ କଣ ହବ? ଆଲୋକ ହବ ନା ଅନ୍ଧାର ହବ? ଅନ୍ଧାରରେ କି କାମ କରାଯାଏ? ଚୋରି, ବଦମାସି, ଡକାୟତି, ଅତ୍ୟାଚାର, ଅନ୍ଧାଚାର କୋଉଠି କେତେବେଳେ କରାଯାଏ? କିନ୍ତୁ କହୁନ, ତୋର ଯେତିକି ଜନ୍ମଦିନ ସେତିକି ଦୀପ ଜାଳ। ଆମ ଆଶ୍ରମରେ ହଉଛି, ଆମ ଆର୍ଯ୍ୟ ସମାଜରେ ଯୋଉ କାର୍ଯ୍ୟକ୍ରମ ସବୁ କରୁଛୁ ଆମେ, ପିଲା ଆସୁଛି। ଆପଣ ଭାବନ୍ତୁନି ଛୋଟ ଛୋଟ କଥା, ମୁଁ ଆପଣଙ୍କୁ ଖାଲି ଉଦାହରଣ ଛଳରେ କହୁଛି। ଏବେ ହାଇୱେ ହୁଣ୍ଡାର ମାଲିକ ଆପଣ ଯୋଉ ପଦ୍ମଚରଣ ପାତ୍ର ନା ଆପଣଙ୍କୁ କହିଦଉଛି, କ୍ଷମା କରିବେ, ତାଙ୍କ ନାତିର ବ୍ରତ ମାନେ ଜନ୍ମଦିନ ସେଠି ପାଳନ କଲେ। ଦୀପ ଯେମିତି ଜାଳିବା କଥା ଜଳା ହେଲା, ଯେମିତି ବୁନ୍ଦିଆ ମିଠି ବଣ୍ଟା କଥା, ସେଟା ହେଇପାରିବନି। କାହିଁକି? ପିଲା ଜାଣିବ ବାପା ମତେ ଆଲୋକର କାମ କରିବାକୁ ଦଉଛି। ନିଜେ 10ଟା ଦୀପ ଜାଳିବ, ତା 10 ବର୍ଷ 10ଟା ଦୀପ ଜାଳିବ, 11 ଚାଲିଲା, ଆଉ ଗୋଟେ ଦୀପ ମିଶେଇବ, 11। 10 ବର୍ଷ ଜାଳି ଜଳା ଦୀପରୁ ଆଉ ଗୋଟେ ଦୀପ ସେ ଜଳେଇବ, ଅର୍ଥ ପୁରୁଣା ପାଠ, ପୁରୁଣା ସ୍ମୃତିରୁ ଆଉ ଗୋଟେ ଜୀବନ ଆରମ୍ଭ ହେଲା। ଆଉ ଗୋଟେ ସବୁଠାରୁ ଭୟଙ୍କର ଜାଣିଛନ୍ତି ନା କଣ? ପିଲା ଜନ୍ମଦିନରେ ନଉଛି ନା ଦଉଛି? ପିଲା ଜନ୍ମଦିନରେ ଉପହାର ନଉଛି ନା ଦଉଛି? ଅନେକ ବସିଛି, ମୋ ସାଙ୍ଗସାଥି କଣ ଆଣିବେ? କଣ ଶିଖେଇଲେ ଆପଣ ତାକୁ? ବାବୁ, ଯେତେ ନବା ଜିନିଷ ଶିଖ। ଆରେ ତାକୁ ଦବା ଶିଖଉନ। ଗୋଟେ ଗରିବ ଲୋକଟେ ସେଦିନ ତାର ଜନ୍ମ, ଏଇ ପିଲାର ଜନ୍ମଦିନ ଦିନ 5ଟା କଲମ କିଣନ୍ତୁ। ଗରିବ ଗରିବରୁ ଗରିବ ହେଇଥିଲେ, ଯାହାର ଦାମ 10 ଟଙ୍କା। ୱାନ୍ ସୁଇଚ୍ କଲମ 2 ଟଙ୍କାରେ ମିଳୁଛି ନା ନାହିଁ? ମୁଁ ଗୋଟେ ଗରିବ ଲୋକ କଥା, ଗୋଟେ ରିକ୍ସା ଚାଳକ କଥା କହୁଛି। 5ଟା କଲମ କିଣୁ, ଆଉ ଗୋଟେ ଗରିବ ବସ୍ତିକି ଯାଉ, ଯାଇକି ସେ 5ଟା କଲମ 5ଟା ପିଲାକୁ ବାଣ୍ଟୁ। ସେ କଣ ଶିଖିବ? ମୋ ବାପା ମତେ ଦବା ଶିଖଉଛି। ପିଲାର ଜନ୍ମଦିନରେ ଗୋଟେ ଗରିବ ଲୋକକୁ ବହିଟିଏ ଦିଅନ୍ତୁ। ଗୋଟେ ରୋଗୀଟିଏ ଫଳ ଖାଇପାରୁନାହିଁ, କିଲେ ଫଳ ଆପେଲ କିଣିବା ତା ପାଇଁ କଷ୍ଟକର। ଡାକ୍ତର କହିଛି ଭଲ ଫଳ ଖାଇବୁ, କିନ୍ତୁ ଗରିବ ଲୋକ ଫଳ କିଣି ପାରୁନି। ଆପଣ ପିଲାର ଜନ୍ମଦିନରେ 1 କିଲୋ ଆପେଲ କିଣନ୍ତୁ, ତା ଘରକୁ ଯାଆନ୍ତୁ, ତାକୁ ଦିଅନ୍ତୁ, ପ୍ରଣାମଟିଏ କରନ୍ତୁ, ନମସ୍ତେ କରନ୍ତୁ, ଆଶୀର୍ବାଦ ଦବ ନା ନାହିଁ ଆଜ୍ଞା? ଆରେ ପିଲାକୁ ଦବା ଶିଖାନ୍ତୁ, କାହିଁକି ଆପଣ ନବା ଶିଖଉଛନ୍ତି? ସେଥିରେ ପୁଣି ଆପଣମାନେ ଯୋଉ ଲୋକ ନା ବେଳେ ବେଳେ ବିଚାର କରୁଛନ୍ତି, ନେଲା ବେଳକୁ 500, ଦେଲା ବେଳକୁ 200। ତ ପିଲା ମୁଣ୍ଡରେ ସବୁ ଯେତେ ଭୂତ ପୁରେଇବାର ବ୍ୟବସ୍ଥା ସବୁ କରିଛନ୍ତି ଆପଣ, କାହିଁକି ମା କରୁଛନ୍ତି? ପିଲାର ଜନ୍ମଦିନକୁ ବଡ଼ ସୁନ୍ଦର ଭାବରେ କରନ୍ତୁ, ପୂଜା ପାଠ କରନ୍ତୁ, ମନା ନାହିଁ, କିନ୍ତୁ ଦୀପ ଜାଳନ୍ତୁ, ବୁନ୍ଦିଆ ମିଠେଇ ଭାଙ୍ଗି ବାଣ୍ଟନ୍ତୁ ଏବଂ ତା ଦ୍ୱାରା କିଛି ଦାନ କରନ୍ତୁ। ଜଣେ ଗରିବ ଲୋକଟି ଯେତିକି ଶକ୍ତି ସାମର୍ଥ୍ୟ, ଆପଣ 10 ଟଙ୍କା ପାଇବେ ତ ସେଥିରେ କିଛି ଦାନ କରନ୍ତୁ। ପିଲା ଶିଖିବ, ମୋ ବାପା ମତେ ସର୍ବଦା ଦବା ଶିଖେ। କାଲି ସକାଳେ ସେ ବିଡିଓ ହବ, ସେ ଲୋକଙ୍କୁ ସେବା ଦବ ନା ସେବା ନବ? ସେ ଶିଖିବ, ମୋ ବାପା ମା ମତେ ଏଇଆ ଶିଖେଇଛନ୍ତି। ଆଜିକାଲି ପିଲାର ଜୀବନକୁ ନଷ୍ଟ କରିବା ପାଇଁ ସବୁ ପ୍ରବୃତ୍ତି ଘରେ ହେଇଛି। ତେଣୁ ପିଲାମାନଙ୍କୁ ନଷ୍ଟ କରନ୍ତୁ ନାହିଁ, ଆପଣମାନଙ୍କର ଜୀବନକୁ ନଷ୍ଟ କରନ୍ତୁ ନାହିଁ। ଆପଣ ସାଧି ସାଲଗିରା, ଆମେ ଯୋଉ ବିବାହ ସ୍ମାରକୀ ଯୋଉଟା କହନ୍ତି, ଆମେ ଯୋଉଦିନ ମ୍ୟାରେଜ ଆନିଭର୍ସରୀ ଯାହାକୁ ଇଂରାଜୀରେ କହୁଛୁ, ଆମ ବିବାହ ଦିନ, ବାପା ମାଙ୍କ ଶ୍ରାଦ୍ଧ ଦିନ, ପିଲାମାନଙ୍କର ଜନ୍ମଦିନ, ଆମେ ତ 5ଟା ପର୍ବ ଆମ ଘରେ ହଉଛି ନା ଅଳ୍ପ ବହୁତ, ସେଥିରେ ଅନ୍ତତଃ ପକ୍ଷେ ସବୁଦିନେ କାହାକୁ ଜଣକୁ ବିଜ୍ଞ ଲୋକକୁ ଡାକି ଆପଣଙ୍କ ଘରେ ଆଲୋଚନା କରନ୍ତୁ। ଶୁଣନ୍ତୁ ଆଜ୍ଞା, ଆପଣଙ୍କ ପିଲା ଯଦି ବିଗିଡ଼ି ଯିବ, କୋଟି କୋଟି ଟଙ୍କା ନଷ୍ଟ ହେବ, ନହେଲେ ଏବାଟେ 5-10 ହଜାର ଖର୍ଚ୍ଚ କରିବେ, କଣଟା ଅସୁବିଧା? ଯଦି 5-10 ହଜାର ଖର୍ଚ୍ଚ କଲା ପରେ ମୋ ପିଲାଟା ଭଲ ମଣିଷଟିଏ ହେଇପାରୁଛି, କାହିଁକି ଅର୍ଥ ପାଇଁ ଦୌଡ଼ୁଛନ୍ତି? ଅର୍ଥ ରଖିଛନ୍ତି କାହା ପାଇଁ? ଆମ ବୁଢା ବୁଢୀ ଲୋକମାନେ କଣ କୁହନ୍ତି? ପୁଅ ଯଦି ଯୋଗା ଧନ କି ପାଇଁ ସଞ୍ଚୁ, ପୁଅ ଯଦି ଅଯୋଗା ଧନ କି ପାଇଁ ସଞ୍ଚୁ। ସେ ତ ତାକୁ ବର୍ଷ 6 ମାସରେ ସାରିଦବ, ମଦ ପିଇ ବଦମାସି କରି ଡକାୟତ କରି ସାରିଦବ ନା ନାଇଁ ଆଜ୍ଞା? ଆରେ ଯଦି ପିଲାକୁ ଆଗେ ମଣିଷ କରିଦିଅନ୍ତୁ, ଭଲ ମଣିଷ କରିଦିଅନ୍ତୁ, ଯାହା କରିଦେବ ସେ ସବୁ କାମ କରିପାରିବ, କରିପାରିବ ନାହିଁ? ତେଣୁ ମୋର ବିଶ୍ୱାସ, ଆପଣମାନଙ୍କୁ ମୋର ଅନୁରୋଧ, ଆଉ ଅଧିକ ଆମେ କିଛି ଆଲୋଚନା କରିବା ନାହିଁ, ବହୁତ କଥା ହେଲାଣି। ସବୁ କଣ ଏକା ଦିନେ ଶୁଣିବେ କି? ଆଉ ଖାଇବା ନା ଆଉ କଥା ନାହିଁ। ତେଣୁ ମାଟିରେ ପୋତିଲେ ଗୋଟିଏ ଧାନ ହୁଏ ନା ଛିଞ୍ଚାଇ ହୁଏ? ବୁଝିପାରିଲେ? ଭଗବାନ କେତେ ଦୟାଳୁ। ଗୋଟିଏ ଖରାପ କାମ କଲେ 100 ଖରାପ କାମ ଆପଣଙ୍କୁ ଦେବେ, ଗୋଟିଏ ଭଲ କାମ କଲେ ଅନେକ ଭଲ କାମ ମିଳିବ। ଆସନ୍ତୁ ଆପଣ ବି ଭଲ କାମ କରନ୍ତୁ, ଛୁଆକୁ ବି ଭଲ କାମ ଶିଖାନ୍ତୁ। ବୁଝିହେଲା? ଆମେ ସମସ୍ତେ ଠିକ ହବ ନା ଭୁଲ ହବ? ମୁଁ ଖାଇମି ନାହିଁ ଏକଥା କେବେ ହବ ନାହିଁ। ନିଜ ଘରେ ନିଜ ଉପାସ ରହିବା ଯାହା, ଈଶ୍ୱରଙ୍କ ଦୟାରୁ ବଞ୍ଚିତ ହବା ସେଇଆ। ବିବାଦ ବିବାଦ ଜାଗାରେ, କିନ୍ତୁ ଭୋଜନ ଭୋଜନ ଜାଗାରେ। ଭୋଜନ ନହେଲେ ଶରୀର ନଷ୍ଟ ହବ। ଶରୀର ନଷ୍ଟ ହେଲେ କିଏ କଷ୍ଟ ପାଇବ? ସେ ପାଇବ ନା ତମେ ପାଇବ? ତାଙ୍କ ଶରୀର ନଷ୍ଟ ହେଲେ କିଏ ପାଇବ? ତମେ ପାଇବ ନା ନାଇଁ? ଡାକ୍ତରଖାନା ବସିବ, ଏଠି ଏସି ରୁମ କରିଥିବ, ସେଠି ଡାକ୍ତରଖାନା ବସିଥିବ।
ଠିକ ନା ଭୁଲ? ତେଣୁ କେବେ ଭୋଜନ ମାନେ ଉପବାସ ରହ ନାହିଁ, ବୁଝିହେଲା? ଉପବାସ ରହିବ ନାହିଁ କି କେବେ କଥାବାର୍ତ୍ତାରେ ବଞ୍ଚିତ ହବନି। ରାଗ ତମରେ କଥାବାର୍ତ୍ତାରେ ବଞ୍ଚିତ ହଉଛନ୍ତି ନା ନାଇଁ? ମୁଁ ତମ ସାଙ୍ଗରେ କାହିଁ କଥା ହବନି? ସେ ସବୁ ଉଦାହରଣ ଦଉଛି ସ୍ୱାମୀ ସ୍ତ୍ରୀ। ତେଣୁ 4ଟା ବେଳେ ସେ କଣ କରିଛି, ଯାହା ବଜାରକୁ ଯାଇଥିଲା, ତାପରେ ଅଫିସ ଫଫିସ କାମ ସାରି ଘରକୁ ଆଇଲା ବେଳକୁ ପାଣି ଟିକେ ଦରକାର, ଆଉ ସ୍ତ୍ରୀକୁ ପାଣି ମାଗିଲାନି। କଣ କଲା? ସୁରେଇରୁ ନିଜେ ପାଣି ଗଡ଼ିଲା, ପାଣି ପିଉଛି। ତା ସ୍ତ୍ରୀ ଉଠି ଯାଇ ଧରିଲା ତାକୁ ହାତକୁ, କହିଲା, ପାଟିମୁଣ୍ଡ ପାଟିମୁଣ୍ଡ ଜାଗାରେ ମୋ ଅଧିକାର କାହିଁ ତମେ ଛଡଉଛ? ପାଟିମୁଣ୍ଡ ପାଟିମୁଣ୍ଡ ଜାଗାରେ ମୋ ଅଧିକାର କାହିଁ ତମେ ଛଡଉଛ? କହିଲା ମାନେ? କହିଲା, ପାଣି ଦେବା ଦାୟିତ୍ୱ ମୋର, ପିଇବା ଦାୟିତ୍ୱ ତୁମର, ବଜାରରୁ ପରିବା ଆଣିବା ଦାୟିତ୍ୱ ତୁମର, ରୋଷେଇ କରିବା ଦାୟିତ୍ୱ ମୋର। ତମ ଅଧିକାର ତମେ ରଖ, ମୋ ଅଧିକାର ମୋର। ପାଟିମୁଣ୍ଡଟା ଅଲଗା ଜିନିଷ। କଣ ହେଇପାରିବ ନା ନାହିଁ କଣ ମତେ? ତା ସ୍ୱାମୀ କହିଲା, ମୁଁ ତୁମ ଭଳିଆ ମଣିଷ ପୃଥିବୀରେ କେବେ ଦେଖିନି, ରାଗ କରୁଛ କାହିଁକି, ଏଭଳି କହୁଛ କାହିଁକି? କଥାଟା ବୁଝି ହସି ହସି ପଳେଇ ଯିବାର ନାହିଁ। ଆରେ ପରିବାରଟାକୁ ତିଆରି କରିବାର ବହୁତ ବୁଦ୍ଧି ଅଛି ମା। ବୁଦ୍ଧି ଲଗେଇ ଦେଲେ ଦୁନିଆରେ ଏପରି କୌଣସି ଜିନିଷ ନାହିଁ କୋଉ ଜିନିଷ ଯିବନି। ଆଉ ପାଠ ପଢିଥିଲେ କଣ ପାଇଁ, ବିଦ୍ୱାନ ବିଦୁଷ ହେଇଥିଲେ କଣ ପାଇଁ? ଏଇସବୁ ବୁଦ୍ଧି ଲଗେଇ ପରିବାରକୁ ଶାନ୍ତରେ ରଖିବା, ଭଲରେ ରଖିବା, ଗୁରୁଜନଙ୍କୁ ସମ୍ମାନ ଦବା, ମଣିଷକୁ ତିଆରି କରିବା, ବୁଝିହଉଛି? ଏତିକି କର, ବହୁତ ଭଲ, ବହୁତ।